ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜଧାନୀରେ ସାବାଡ଼ ହେବେ ରୋମ ରୋମିଓ, ମହିଳାଙ୍କୁ କମେଣ୍ଟ କଲେ ଏବେ ପଡ଼ିବ ମହଙ୍ଗା। ଭୁବନେଶ୍ୱରରେ ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଗଠନ ହୋଇଛି ସ୍ପେଶାଲ 14 ଜଣିଆ ଗ୍ରୁପ୍। ରାଜଧାନୀରେ ମହିଳାଙ୍କୁ ଜଗୁଛି ହର୍ ଟିମ୍ ବା ହାଇ ଏଫିସିଏଣ୍ଟ ରେସ୍ପନ୍ସ ଟିମ୍। ଭୁବନେଶ୍ୱରରେ ବୁଲୁଛି କମିଶନରେଟ୍ ପୋଲିସର ଏହି ସ୍ୱତନ୍ତ୍ର ମହିଳା ସ୍କ୍ୱାଡ୍। ରାଜଧାନୀରେ ମହିଳାଙ୍କୁ ହଇରାଣ, ହାରାସମେଣ୍ଟ, କମେଣ୍ଟ କଲେ ଏହି ଟିମ୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଅଭିଯୋଗକାରୀ 112 କିମ୍ବା 6372500400 ନମ୍ବରକୁ ମେସେଜ କିମ୍ବା ଫୋନ୍ କରି ଅଭିଯୋଗ କରିପାରିବେ। ତେବେ ଅଭିଯୋଗ ପାଇବା ମାତ୍ରେ ଏହି ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରୋମ ରୋମିଓଙ୍କୁ ସାବାଡ଼ କରିବ। ତେବେ ଯେଉଁମାନେ ଫୋନ୍ କରିବେ ସେମାନଙ୍କ ପରିଚୟ ଗୋପନ ରଖିବ କମିଶନରେଟ୍ ପୋଲିସ। ତେବେ ଦିନକୁ ଦିନ ରାଜଧାନୀରେ ରୋଡ ରୋମିଓଙ୍କ ଉତ୍ପାତ ବଢ଼ିବାରେ ଲାଗୁଛି। ପ୍ରତିଦିନ ବିଭିନ୍ନ ସ୍ଥାନରେ ଯୁବତୀଙ୍କୁ ହଇରାଣ କରୁଥିବା ଅଭିଯୋଗ ସାମ୍ନାକୁ ଆସୁଥାଏ। ଏହା ସହ ରାଜଧାନୀ ରାଜରାସ୍ତାରେ ମଧ୍ୟ କିଛି ରୋଡ ରୋମିଓ ବିକଟାଳ ଶବ୍ଦରେ ଗାଡ଼ି ଚଳାଇ ମଧ୍ୟ ସାଧାରଣ ଲୋକଙ୍କୁ ହଇରାଣ କରୁଥିବାର ଦେଖିବାକୁ ମିଳୁଛି। ତେବେ ଏହି ଅମନିଆଙ୍କୁ ସାବାଡ଼ କରିବା ପାଇଁ ଏବେ ଏହି ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଛି କମିଶନରେଟ୍ ପୋଲିସ। କେବଳ ଏତିକି ନୁହେଁ, ଯଦି କୌଣସି କର୍ମଜୀବୀ ମହିଳାଙ୍କୁ ଦୁର୍ବ୍ୟବହାର କିମ୍ବା ମହିଳାଙ୍କୁ ନିର୍ଯାତନା ଘଟଣା ସାମ୍ନାକୁ ଆସିଲେ ଏହି ଟିମ୍ ତୁରନ୍ତ ପଦକ୍ଷେପ ଗ୍ରହଣ କରିବ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା। ମହିଳାଙ୍କୁ ସୁରକ୍ଷା ଦେବ ହର୍।
କମିଶନ ପୋଲିସର ଅଭିନବ ପଦକ୍ଷେପ, ସାବାଡ଼ ହେବେ ରୋଡ ରୋମିଓ, ମହିଳାଙ୍କୁ ହର୍ ଦେବ ସୁରକ୍ଷା। ସାଦା ପୋଷାକରେ ପଇଁତରା ମାରୁଛନ୍ତି ମହିଳା ପୋଲିସ। ସହାୟତା ଲୋଡୁଥିବା ପୀଡ଼ିତାଙ୍କ ପରିଚୟ ରଖାଯିବ ଗୋପନ।
ଦ୍ୱାରା ସିଟିରେ ଯିବା ଆସିବା ୟା କାମ କରୁଥିବା ଯେତେ ବି ମହିଳାମାନେ ଅଛନ୍ତି, ସ୍ତ୍ରୀମାନେ ଅଛନ୍ତି ୟା ଝିଅମାନେ ଅଛନ୍ତି, ସମସ୍ତଙ୍କ ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ର ଗଠନ କରାଯାଇଥିଲା, ଯାହାର ନାମ ହେଉଛି ହର୍ ଟିମ୍, ଆଉ ଯାହାକୁ କହୁଛନ୍ତି ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍। ଇଏ ଟିମ୍ର ନେତୃତ୍ୱ କରୁଛନ୍ତି ACP Anjana Tudu और ତାଙ୍କ ସାଙ୍ଗରେ ତାଙ୍କର ପୁରା ଟିମ୍ ଅଛି। ଟିମ୍ର କାମ ହେଉଛି କି ଯେକୌଣସି ଜାଗାରେ ଆମକୁ କମ୍ପ୍ଲେଣ୍ଟ ଆସୁଛି କି କୌଣସି ବି ମହିଳାକୁ ହେରାସମେଣ୍ଟ କରାଯାଉଛି ୟା ତାଙ୍କ ସାଙ୍ଗରେ ଦୁର୍ବ୍ୟବହାର କରାଯାଉଛି, ଯିବା ଆସିବା ସମୟରେ ସେମାନଙ୍କ ଉପରେ କମେଣ୍ଟ ପାସ୍ କରାଯାଉଛି, ଇଏ ସବୁ ପ୍ରକାରର ପ୍ରୋବ୍ଲେମ୍ସ ଯେଉଁ ଯେଉଁ ଜାଗାରେ ଦେଖାଯାଉଛି, ଇମିଡ଼ିଏଟଲି ଏ ଟିମ୍ ଯାଇକି ରେସ୍ପନ୍ସ କରୁଛି। ଟିମ୍ର ଉଦ୍ଦେଶ୍ୟ ଅଛି କି ସିଟିକୁ ଆମେ କେମିତି ମହିଳାମାନଙ୍କ ପାଇଁ ସେଭ୍ କରିପାରିବା, କି ରାତି ବେରାତି ଯେତେ ସମୟ ବେଳେ ବି ମହିଳାମାନେ, ଝିଅମାନେ ରାସ୍ତା ଉପରେ ଆରାମସେ ଚାଲିପାରିବେ, କେହି ବି ତାଙ୍କୁ କୌଣସି ପ୍ରକାରର ବି।
କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯାହା ମହିଳାମାନଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ଏହା କାର୍ଯ୍ୟ କରିବ। ବାସ୍ତବରେ ଏହା କେତେ ଦୂର ସଫଳ ହୋଇପାରିବ, କେତେ ଦୂର ମହିଳାମାନେ ସୁରକ୍ଷିତ ରହିପାରିବେ ଏହି ଟିମ୍କୁ ନେଇକି, ଏହାକୁ ନେଇ ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଅଛନ୍ତି ସୁଚିସ୍ମିତା ପୃଷ୍ଟି ଅଛନ୍ତି ସମାଜସେବୀ, ଆମ ସହିତ ଅଛନ୍ତି ପ୍ରଶାନ୍ତ କୁମାର ସାହୁ ଅଛନ୍ତି ବରିଷ୍ଠ ଆଇନଜୀବୀ। ପ୍ରଥମେ ଯିବାକୁ ଚାହିଁବି ସୁଚିସ୍ମିତା ପୃଷ୍ଟି ଆପଣଙ୍କ ପାଖକୁ। ଯେଉଁ ଦିଗକୁ ନେଇ ଆଜି ଆମେ ଆଲୋଚନା କରୁଛେ, ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍ କରିଛି ଗୋଟିଏ କମିଶନରେଟ୍ ପୋଲିସ, ଯାହାକି ମହିଳାମାନଙ୍କୁ ବିଶେଷ କରି କମିଶନରେଟ୍ ପୋଲିସ ଅଧୀନରେ ଯେକୌଣସି ଅଞ୍ଚଳରେ କୌଣସି ବି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ତୁରନ୍ତ ସେମାନେ ଏହି ରେସ୍ପନ୍ସ ଟିମ୍କୁ କଲ୍ କରିପାରିବେ ଏବଂ ତୁରନ୍ତ ସୁରକ୍ଷା ପାଇପାରିବେ। ବାସ୍ତବରେ ଆମେ ଯେତିକି ବ୍ୟବସ୍ଥା ଦେଖିଛେ ଆଜି ପର୍ଯ୍ୟନ୍ତ ପୋଲିସ ତରଫରୁ ମହିଳାମାନଙ୍କ କ୍ଷେତ୍ରରେ ହେଉ ବା ଯୁବତୀମାନଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ, ଆପଣଙ୍କ ହିସାବରେ ଏଇ ଯେଉଁ ନୂଆ ଟିମ୍ଟି ହେଇଛି, ଯାହାକୁ ଆମେ ହର୍ ବୋଲି କହୁଛେ ବା ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍ ବୋଲି କହୁଛେ, ବାସ୍ତବରେ ଜଣେ ସମାଜସେବୀ ହିସାବରେ, ଜଣେ ମହିଳା ହିସାବରେ ଭାବୁଛନ୍ତି ଏହା କେତେ ଦୂର କମିଶନରେଟ୍ ପୋଲିସ ଅଧୀନରେ ଯେତିକି ବର୍ତ୍ତମାନ ଯୁବକମାନେ ହୁଅନ୍ତୁ ବା ଅସାମାଜିକ ବ୍ୟକ୍ତିମାନେ ଯେଉଁ ହିସାବରେ ଉତ୍ପାତ କଲେଣି, ଏହି ଟିମ୍ କେତେ ଦୂର ସୁରକ୍ଷା ଦେଇପାରିବ ମହିଳାମାନଙ୍କୁ ବା ଯୁବତୀମାନଙ୍କୁ ଆଜିର ଦିନରେ?
ଧନ୍ୟବାଦ। ଦେଖନ୍ତୁ, କମିଶନରେଟ୍ ପୁଲିସ ତରଫରୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ସେଥିପାଇଁ ଡିସିପିକୁ ଏବଂ କମିଶନରେଟ୍ ପୁଲିସକୁ ଗୋଟେ ମହିଳା ହିସାବରେ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଯେତେବେଳେ ଆମ ସମାଜରେ କୌଣସି ଅପରାଧ ଘଟୁଛି, ସେଥିପାଇଁ ସରକାରଙ୍କର ଯେମିତି ଗୁରୁଦାୟିତ୍ୱ ଅଛି, ପୋଲିସର ମଧ୍ୟ ଅଛି, ସେମିତି ପ୍ରତ୍ୟେକଟି ନାଗରିକର ମଧ୍ୟ ଗୁରୁଦାୟିତ୍ୱ ଅଛି।
ଓକେ,
ସମସ୍ତେ ଆମେ ଯଦି ସଚେତନ ହେବା, ନିଶ୍ଚିତ ଭାବରେ ଅପରାଧ କମିବ। ଏଇ ଯେଉଁ ହର୍ ହେଇଛି, ହାଇ ଏଫିସିଏନ୍ସି ଯେଉଁ ରେସ୍ପନ୍ସ ଟିମ୍, ଏଥିରେ ଜଣେ ଏସିପିଙ୍କୁ ଦାୟିତ୍ୱ ଦିଆହେଇଛି, ଅଞ୍ଜନା ଟୁଡୁଙ୍କୁ ଦିଆଯାଇଛି ଏବଂ ତାଙ୍କ ଅଣ୍ଡରରେ 14 ଜଣ ବରିଷ୍ଠ ପୁଲିସ ଅଧିକାରୀ ଅଛନ୍ତି।
ହଁ,
ସେମାନେ ବିଭିନ୍ନ ଯେଉଁ ଆମର ଭିଡ଼ ହେଉଛି, କଲେଜ ମାନେ ଆମର ୟୁନିଭର୍ସିଟି ହଉ, କଲେଜ ହଉ, ଗର୍ଲସ ହଷ୍ଟେଲ, ଯେଉଁ କର୍ମଜୀବୀ ମହିଳାମାନେ ଯେଉଁ ହଷ୍ଟେଲରେ ରହୁଛନ୍ତି, ଯେଉଁ ଯେଉଁ ଜାଗାରେ ଦେଖିବେ ଆପଣ ଗୋଟେ ଗୋଟେ ପାନ ଦୋକାନ ଥିବ, ସେଇ ଅଞ୍ଚଳରେ କିଛି ଲୋକ ଖଟି କରୁଥିବେ। ଏଇ ଯେଉଁ ଅପରାଧ କରିବା, ମହିଳାମାନଙ୍କୁ ଅଶାଳୀନ ଇଙ୍ଗିତ କରିବା ହଉ କିମ୍ବା ତାଙ୍କୁ କମେଣ୍ଟ ପାସ୍ କରିବା ହଉ କିମ୍ବା ଯେକୌଣସି ଜିନିଷ, ଏଇଟା ଗୋଟେ ମାନସିକତା।
ଓକେ,
ଏଇ ଯେଉଁ ଲୋକମାନଙ୍କୁ ଦମନ କରିବା ପାଇଁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଏଇଟା ବହୁତ ଆଗରୁ ନେବାର ଥିଲା, ଯାହା ହଉ ଡେରିରେ ହଉ ପଛେ ନିଆଯାଇଛି। କାହିଁକି ନା ଆପଣ ଦେଖିବେ କିଛି ଦିନ ଯଦି ଆପଣ ତାର ଗୋଟେ ସର୍ଭେ କରିବେ, ଭୁବନେଶ୍ୱର କ'ଣ ଆମ ଟ୍ୱିନ୍ ସିଟି, ବହୁତ ବହୁତ ଅପରାଧ ହେଉଛି। ଆଉ ବିଶେଷ କରି ଏଇ ଯେଉଁ ଛିନତାଇ ହେଉଛି, କାହିଁକି ନା ପିଲାମାନଙ୍କ ପାଖରେ ରୋଜଗାର ନାହିଁ, ସେମାନେ ପାଠ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ସମାଜ ଏମିତି ମାନେ ଅଗ୍ରସର କରୁଛି ଏଇ ଜାଗାକୁ, ଯେଉଁଠି ଆମର ଯୁବଗୋଷ୍ଠୀ ମାନେ ବେଶୀ ଅପରାଧମୁଖୀ ହେଉଛନ୍ତି। ଡ୍ରଗ୍ସଠୁ ଆରମ୍ଭ କରି ମଦ ସେମାନଙ୍କର ପ୍ରଥମ ପସନ୍ଦ ହେଇଯାଉଛି ଏବଂ ସେସବୁ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ହେଲେ ସେମାନଙ୍କୁ ଏହିପରି ଅପରାଧ କରିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। କାରଣ ମାନେ ସେମାନେ ଏମିତି ଭାବରେ ସେଇ ଯେଉଁ ଜିନିଷ, ସେଇ ଯେଉଁ ନଶା ଭିତରେ ସେମାନେ ନିଜକୁ ମାନେ ଯେଉଁ ଆବଦ୍ଧ କରିସାରିଲେଣି, ତାଙ୍କୁ ଯାହା ହେଲେ ବି ତାଙ୍କୁ ପଇସା ଦରକାର ତାଙ୍କର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ।
ଓକେ,
ଆଉ ବିଶେଷ କରି ଦେଖିବେ ଆପଣ, ଭିଡ଼ ଭିତରେ ଯେଉଁ ମହିଳାମାନଙ୍କୁ ଅସଦାଚରଣ କରାଯାଏ, ସେଟା ଗୋଟେ ମାନେ ସେମାନେ ସେଇ ଯେଉଁ କିଛି ଲୋକ ଥାଆନ୍ତି, ସେମାନେ ମାନସିକତା ଯେ ସେମାନେ କରିବେ, ମାନେ ସେମାନେ ପ୍ରିପେୟାର୍ଡ ହେଇଯାଇଥାନ୍ତି, ସେମାନେ ଆମେ ମାନେ ସେଟା ସେମାନେ ଗୋଟେ ମାନେ ଗୋଟେ ପ୍ଲେଜର ପାଆନ୍ତି।
ଓକେ।
I don't know ସେଥିରେ କ'ଣ ଥାଏ, କିନ୍ତୁ ଆପଣ କିଛି ଲୋକଙ୍କୁ ଦେଖିବେ, କାହାକୁ ଗୋଟେ ଝିଅଟେ ଯାଉଛି, ତାକୁ ଗୋଟେ ଅଶାଳୀନ ଇଙ୍ଗିତ କରିବା, ତାକୁ ଗୋଟେ କମେଣ୍ଟ ପାସ୍ କରିଦେଲେ ସେମାନଙ୍କୁ ମଧ୍ୟ ଗୋଟେ ଭାରି ଖୁସି ଲାଗେ। କିନ୍ତୁ ଏଇ ଯେଉଁ ସାଧା ପୋଷାକରେ ବର୍ତ୍ତମାନ ଟ୍ରେଣ୍ଡ କନେଷ୍ଟବଳ ମାନେ ବୁଲିବେ ଏବଂ ସେମାନଙ୍କୁ ଯଦି ପ୍ରକୃତରେ ଯେଉଁ ପଦକ୍ଷେପ ଯେତେବେଳେ କହିଲେ, ଯେଉଁ ଜିନିଷଟା ହେଇଛି, ଯେଉଁ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାଟା ଯଦି ପ୍ରକୃତ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ନିଶ୍ଚିତ ଭାବରେ ଏହିପରି ଯେଉଁ ଅମାନିଆ, ଏହିପରି ଉଦ୍ଧତ ମାନେ ଲୋକମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ସଜା ମିଳିବ ଏବଂ ତା ଦ୍ୱାରା ଗୋଟେ ଉଦାହରଣ ମଧ୍ୟ ସୃଷ୍ଟି ହେବ। ଅନ୍ୟମାନେ ମଧ୍ୟ ଜାଣିବେ, ନାଇଁ ନାଇଁ, ଇଏ ଆରେଷ୍ଟ ହେଇଗଲା, ଏଇ ଟାଇପ୍ର ତାକୁ ସଜା ହେଲା, ତ ଆମେ କରିବୁ ନାହିଁ।
ଯୋଉ କଥା ଆପଣ ସୁଚିସ୍ମିତା ପୃଷ୍ଟି କହିଲେ କି କିଛି ଅଛନ୍ତି ଅମାନିଆ, ସେମାନଙ୍କୁ ଗୋଟେ ପ୍ଲେଜର ମିଳେ କାହାକୁ କମେଣ୍ଟ କଲେ, କାହା ନାଁରେ କହିଲେ, କିନ୍ତୁ ବାସ୍ତବରେ ଏଥିପାଇଁ ଆମେ କହିପାରିବା କି ତାଙ୍କର କିଛି ଭୟ ନାହିଁ ପୋଲିସ ପ୍ରତି ବା ଆଇନକୁ ଭୟ ନଥାଏ, ତେଣୁ ସେମାନେ ଏଭଳି କାଣ୍ଡ ବାରମ୍ବାର ଘଟେଇଥାନ୍ତି?
ଦେଖନ୍ତୁ, ସମାଜରେ ସବୁବେଳେ ଗୋଟେ ପୁରୁଷ ଭାବେ ଯେ ମୁଁ ଟିକେ ମାନେ ଗୋଟେ ମ୍ୟାନ୍ ଇଗୋ ଥାଏ, ଆଉ ସବୁବେଳେ ଗୋଟେ ମହିଳାଟାକୁ ସେ ସଫ୍ଟ ଟାର୍ଗେଟ କରେ।
ଓକେ,
ହୁଏତ ଶାରୀରିକ ଦୃଷ୍ଟିକୋଣରୁ ମହିଳାଟି ଟିକେ ଦୁର୍ବଳ ପୁରୁଷମାନଙ୍କ ଅପେକ୍ଷା, କିନ୍ତୁ ମାନସିକତାର ଦେଖିବେ ମହିଳାମାନେ ସବଳ ଥାଆନ୍ତି।
ଓକେ।
କିନ୍ତୁ ପୁରୁଷଟେ ଭାବେ ମୁଁ କହିଦେଲେ ସେ କିଛି କରିପାରିବନି, ଲଜ୍ଜାବଶତଃ ସମଥିଙ୍ଗ କରିପାରିବନି। କିନ୍ତୁ ଆଜି ଯେତେବେଳେ ମହିଳା ସବୁ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିସାରିଲେଣି ଏବଂ ମାନସିକ ସ୍ତରରେ ମଧ୍ୟ ସେମାନେ ସୁଦୃଢ଼ ହେଲେଣି, ତ ସେଇ ସମୟରେ
ଯୋଉ କଥା ଆପଣ କହୁଛନ୍ତି, ଜଣଙ୍କର ମାନସିକତା ଏଭଳି, ସେମାନେ କୌଣସି ଜାଗାରେ ଜଣେ ଯୁବତୀ ବା ମହିଳାଙ୍କୁ ଦେଖିଲେ କମେଣ୍ଟ କରନ୍ତି, ଏଇ ଯୋଉ ମାନସିକତା, ଏଥିପାଇଁ ଗୋଟେ ଭୟ ସୃଷ୍ଟି ହେବା ଦରକାର ନା ଭୟ ଦେଲେ ବି ତାଙ୍କର ମାନସିକତା ସେଇଆ, ସେମାନେ ସେଇ ଘଟଣା ବାରମ୍ବାର ଘଟେଇଥାନ୍ତି?
ନାଇଁ ନାଇଁ, ଭୟ କିଏ ଦବ? ଧରନ୍ତୁ ମୁଁ ଭିକ୍ଟିମ୍ ହେଲା, ମତେ ଜଣେ ଅଶାଳୀନ ଇଙ୍ଗିତ କରୁଛି, ମୁଁ ଦେଖୁଛି, ମୁଁ ଯଦି ସେଠି ସ୍ୱର ଉତ୍ତୋଳନ ନ କରିବି, ମୁଁ ଯଦି ଚୁପ୍ ରହିବି, ପୋଲିସ ଯେତେ ବ୍ୟବସ୍ଥା କଲେ କ'ଣ ହବ?
ଓକେ, ହଁ, ଓକେ,
ମତେ ସାଙ୍ଗେ ସାଙ୍ଗେ ସେଠି ଆକ୍ସନ ନେବାର ଅଛି। ମୁଁ ଯଦି ମୁଁ ଏକା ଅଛି, ମୁଁ ଦେଖିଲି ଯେ ମୁଁ ଅସୁରକ୍ଷିତ ମନେ କରୁଛି, ଆପଣ ଯେଉଁ ବ୍ୟବସ୍ଥା କରାଯାଇଛି 112କୁ ଡାଏଲ୍ କଲେ ମାନେ ଅଟୋମେଟିକାଲି ଆପଣଙ୍କ ଟୋଲ୍ ଫ୍ରି ନମ୍ବରକୁ ଡାଇଭର୍ଟ ହେଇଯିବ।
ତାଙ୍କ ବିରୁଦ୍ଧରେ କେସ୍ ହେବା ଦରକାର। ଓକେ, ହଁ ହଁ,
ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଅପରାଧ ଘଟୁଛି ସେତେବେଳେ କ'ଣ ହୁଏ ନା, ଆମର ଗୋଟେ ମାନସିକତା ଅଛି ଲୋକଙ୍କର ଗୋଟେ ଏମିତି ହେଇଗଲାଣି ବର୍ତ୍ତମାନ, ଯେମିତି ଗୋଟେ ନ୍ୟୁକ୍ଲିୟର ସୋସାଇଟିରେ ଆମେ ବଞ୍ଚୁଛେ, ସମସ୍ତେ ଅଛୁ କିନ୍ତୁ କେହି କାହାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁନାହାନ୍ତି।
ଓକେ,
କିଏ ସେ ଝାମେଲାରେ ଫସିବ, ଯଦି ମୁଁ ସାହାଯ୍ୟ କରିଦେବି ପୁଣି ମୋତେ ପୋଲିସ ଥାନାକୁ ଯିବାକୁ ପଡ଼ିବ, ପୋଲିସ ଥାନାରେ ପୁଣି ମୋତେ କିଏ, ମାନେ ସମସ୍ତେ ଗୋଟେ ସ୍ୱାର୍ଥ କେନ୍ଦ୍ରିକ ହେଇଗଲେଣି।
ଓକେ, ମାନେ ଆଇନ ଉପରେ ଭରସା ଆସୁନି କି ଭାବୁଛନ୍ତି?
ହଁ, ନାଇଁ ନାଇଁ, ଆଇନ ଉପରେ ଭରସା ଅଛି, କିନ୍ତୁ କିଏ ଝାମେଲାରେ ପଶିବ, କିଏ ପୁଣି ମୋତେ ପୋଲିସ ଡାକିବେ, କ'ଣ ହେଇଥିଲା ପଚାରିବେ, ମୁଁ ଗୋଟେ ସାକ୍ଷୀ ହେବି, ଏଇସବୁ ଜିନିଷ ଲୋକମାନେ ଯଦି ତା
ଓକେ, ଓକେ, ତା ତ ଆପଣ କହୁଛନ୍ତି ବ୍ୟବସ୍ଥା ଭଲ, କିନ୍ତୁ ବ୍ୟବସ୍ଥାଟାକୁ ନେଇକି ଇମ୍ପ୍ଲିମେଣ୍ଟ ହେବା ଗୁରୁତ୍ୱପୂର୍ଣ୍ଣ।
ହଁ, ନିହାତି
ମୁଁ ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ ଅଛନ୍ତି। ପ୍ରଶାନ୍ତ ସାହୁ, ଯୋଉ କଥା ସୁଚିସ୍ମିତା ପୃଷ୍ଟି କହୁଛନ୍ତି ବ୍ୟବସ୍ଥା ଭଲ, କିନ୍ତୁ ବାସ୍ତବରେ ଆଇନରେ ଯେଉଁ ବ୍ୟବସ୍ଥା ରହିଛି ଆଇନ ଦିଗକୁ ଆମେ ଯିବା, ଯେଉଁ କଥା କହୁଥିଲେ କିଛି ଯୁବକ ଅଛନ୍ତି ଯେଉଁମାନେ ଅମାନିଆ, ସେମାନେ ଗୋଟେ ପ୍ଲେଜର ପାଇଁ କିଛି ଯୁବକ ଯୁବତୀ ହୁଅନ୍ତୁ ବା ମହିଳାମାନଙ୍କୁ କମେଣ୍ଟ କରନ୍ତି, ଯେତେ ଯାହା ହେଲେ ମଧ୍ୟ ଏଥିପାଇଁ ଆମେ ଦାୟୀ କରିବାକୁ ତାଙ୍କ ମନରେ ଭୟ ନାହିଁ, ବାରମ୍ବାର ଏଭଳି ଘଟଣା ଘଟାଉଛନ୍ତି ବା ଆଇନ ପ୍ରତି ତାଙ୍କର ଭୟ ନାହିଁ, ତେଣୁ ଆମେ ଯାହା କଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ, ଏଇଟା ଗୋଟେ ଦିଗ ହେଇପାରେ ନା କିଛି ମହିଳା ମଧ୍ୟ ସାମ୍ନାକୁ ଆସନ୍ତି ନାହିଁ, ଏଭଳି କିଛି ହଉ କାହିଁକି ଆମେ ଝାମେଲାରେ ପଶିବା, କାହିଁକି ପୋଲିସକୁ ଯିବା, ଥାନାକୁ ଯିବା, ଏଇଟା ଗୋଟେ କାରଣ ହେଇପାରେ।
ନାଇଁ, ଦେଖନ୍ତୁ, ଆପଣଙ୍କର କ୍ରାଇମ୍ କରିବା ବା ଅପରାଧ କରିବା ଗୋଟେ ମାଇଣ୍ଡସେଟ୍ ମଧ୍ୟ ଥାଏ କିଛି ଲୋକଙ୍କର ମାନସିକତା।
ହଁ, ଓକେ, ମାନସିକତା,
ଏ ମାନସିକତା ଭିତରେ ରହି କିଛି କ୍ରାଇମ୍ କରନ୍ତି। କିଛି ଆପଣଙ୍କର ବୟସର ଛାପ ଥାଏ।
ଓକେ
ଗୋଟେ ଯୁବକ ଲୋକ ତାର ପରିଣତ ଜାଣିନି ଯେ କ'ଣ ପ୍ରକୃତରେ ପରିଣତିଟା ହେବ ବା ତାର ରେଜଲ୍ଟଟା କ'ଣ ହେବ ଗୋଟେ କ୍ରାଇମ୍ କଲେ, ସେ କଥା ତାର ମନରେ ନଥାଏ। ତେଣୁ ସେ ଆପଣଙ୍କର ନ୍ୟାୟ ପ୍ରତି ବା କାନୁନ, ଆଇନ କାନୁନ ପ୍ରତି ତାର ଭ୍ରୂକ୍ଷେପ ନଥାଏ। ସେଭଳି ପିଲା ହେଉ, ଯେଉଁମାନେ ଟିନେଜର ଅଛନ୍ତି, ସେମାନଙ୍କ କଥା କୁହାଯାଇପାରେ। ଏଇଭଳି କାର୍ଯ୍ୟକ୍ରମ କରିବାକୁ ସେମାନେ ପଶ୍ଚାତପଦ ହୁଅନ୍ତି ନାହିଁ। କିନ୍ତୁ କଥା ଆସୁଛି, ଆମେ ଯେତେବେଳେ ହର୍ କଥା ଚିନ୍ତା କରୁଛେ ବା କହୁଛେ, ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍ କଥା କହୁଛେ, ମୁଁ ଆପଣଙ୍କୁ ସୁଧାଂଶୁ ବାବୁ ପୁରା ସ୍ପେସିଫିକ୍ କହି ରଖିବାକୁ ଚାହିଁବି। ଏଇ ଯେଉଁ ପୋଲିସ, କମିଶନରେଟ୍ ପୋଲିସ ଅଛି ଆମର, ଯେଉଁ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ, ଆପଣ ୟା ଭିତରେ ଦେଖନ୍ତୁ କେତୋଟି କାର୍ଯ୍ୟକ୍ରମ ଆସିଲାଣି ଏବଂ କେତୋଟି କାର୍ଯ୍ୟକ୍ରମ ଆସିବା ଭିତରେ ମହିଳାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅନେକ ପ୍ରକାର ଆଇନ ତିଆରି କରାଯାଇଛି ବା ସ୍ପେଶାଲ ସ୍କ୍ୱାଡ୍, ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି ଅତୀତରେ। ଏବଂ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କଲା ପରେ କମିଶନରେଟ୍ ପୋଲିସ କ'ଣ କରୁଛି ନା, ପୂର୍ବଟା ଯେଉଁଟା ବଳବତ୍ତର ଥିଲା ତାକୁ ବନ୍ଦ କରିଦେଉଛି ବା ତାର ଗୁରୁତ୍ୱ ବହନ କରୁନାହିଁ। ତେଣୁ ନୂଆ ପ୍ରତି କିଛି ଦିନ ଆପଣଙ୍କର ଆକୃଷ୍ଟ ହୋଇ ରହୁଛନ୍ତି ବା ନୂଆ ପ୍ରତି କିଛି ଦିଗ ଆପଣଙ୍କର ଦେଉଛନ୍ତି ବା ଧ୍ୟାନ ଦେଉଛନ୍ତି, ତାପରେ ସେ ପୁରୁଣାଟା ପୁଣି ଭୁଲି ଯାଉଛନ୍ତି। ଏବଂ ଏଇ ଯେଉଁ ହର୍ କଥା ଆସୁଛି, ଏ ହର୍ ମଧ୍ୟ ଆଜି ଚାଲିଛି, ଏଇ 8 ଦିନ, 15 ଦିନ, ମାସେ, 6 ମାସ ଚାଲିବ, ତାପରେ ଏ ମଧ୍ୟ ବିମୁଖ ହେଇଯିବ ଏବଂ ଆଉ ଗୋଟେ ନୂଆ କନସେପ୍ଟ କ'ଣ ଆସିପାରେ। ବାକି ରହିଲା ଯାହା ମ୍ୟାଡ଼ାମ୍ କହୁଥିଲେ, ଏଇ ଯେଉଁ ମାନସିକତା କଥା କହୁଛନ୍ତି ବା ଯାହା ଆପଣଙ୍କର ଆଇନର କଥା, ଭାଷା କଥା କହୁଛନ୍ତି, ଆଇନ ଦେଖନ୍ତୁ, ଆପଣଙ୍କର ଯେକୌଣସି ଅଫେନ୍ସ, ସେ ହର୍ ଟିମ୍ ହଉ କିମ୍ବା ଖାଲି ପୋଲିସ ହଉ, ଆପଣ ଦେଖନ୍ତୁ ନାରୀମାନଙ୍କ ସହାୟତା ପାଇଁ କେତୋଟି କାର୍ଯ୍ୟକ୍ରମ ଆପଣଙ୍କର ସରକାରଙ୍କ ତରଫରୁ ସୁଚିନ୍ତିତ ଭାବେ ନିଆଯାଇଛି। ଦେଖନ୍ତୁ, ଆପଣ ମହିଳା କମିଶନ କଥା କୁହନ୍ତୁ, ମହିଳା ଥାନା କଥା କୁହନ୍ତୁ, ମାଧ୍ୟମ ସେଣ୍ଟର କଥା କୁହନ୍ତୁ, ଆପଣଙ୍କର ଗୋଟେ ପ୍ରତ୍ୟେକ ଥାନାରେ ମହିଳା ଶିଶୁ ଡେସ୍କ ତିଆରି କରାଯାଇଛି, ସେ କଥା କୁହାଯାଉ, ଆଜି ହର୍ କଥା କୁହାଯାଉଛି। ଏବଂ ଯେତେ ଯାହା କାର୍ଯ୍ୟକ୍ରମ କରାଯାଇଛି, କେଉଁଠି ବି ଇଫେକ୍ଟିଭଲି କାର୍ଯ୍ୟକ୍ରମ ହେବାର କାହିଁ ଆଖିଦୃଶିଆ କାମ ହେଲା ଭଳିଆ ଜଣାପଡ଼ୁନାହିଁ। ତାର କାରଣ କ'ଣ? ତାର କାରଣ ଯଦି ଆମେ ରୁଟ୍କୁ ଯିବା, ମୂଳକୁ ଯିବା, ତାହେଲେ ମୁଁ କହିବି ଯେ ଆମ ଭିତରେ ସଚେତନତା ନାହିଁ। We are not aware of the facts and law. ଏଇଥିରେ କ'ଣ ହେଉଛି ନା, ଆମେ ଭାବୁଛେ ଏ ଯେଉଁ କଥା କହିଛନ୍ତି, ଏଇ ଯେଉଁ ହର୍ ଟିମ୍ରେ ଯାହା କହିଛନ୍ତି ଗୋଟେ ଯେ ଆପଣଙ୍କର ଯିଏ ଇନଫର୍ମେସନ୍ ଦେବ ତାର ଆପଣଙ୍କର ନାଁକୁ ଗୋପନ ରଖାଯିବ।
ନାଁକୁ ଗୋପନ ରଖାଯିବ,
It is not possible, it is quite impossible.
Okay,
କାହିଁକିନା ଯଦି ଜଣେ କୌଣସି ଅପରାଧର ଶିକାର ହେଉଛି, ସେ ମହିଳା ଯଦି ଇନଫର୍ମେସନ୍ ଦେଉଛନ୍ତି, ତାହେଲେ ତୁରନ୍ତ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, if that person will be arrested by that police person, then unless and until the statement of the victim will be taken into consideration ବା ରେକର୍ଡ ନ କରାଯାଇ ଯଦି କିଛି କରାଯିବ, ତାହେଲେ ସେ କେସ୍ଟା ଫ୍ରଷ୍ଟ୍ରେଟ୍ ହେବ ବା ସେ କେସ୍ଟା ଆପଣଙ୍କର ହେବ ନାହିଁ ଠିକ୍ସେ।
ହଁ, ଓକେ
ତେଣୁ ଏଇ ଯେଉଁ ଲୁଚେଇବା କଥାଟା, ଏଇଟା ଗୋଟେ ମୁଁ ଭାବୁଛି ବୁଷ୍ଟେଡ୍ କରିବା ପାଇଁ ନାରୀମାନଙ୍କୁ ଗୋଟେ ଯେ ଆପଣମାନେ ଇନଫର୍ମେସନ୍ ଦିଅନ୍ତୁ, କୁହନ୍ତୁ, ଆମେ ଅଛୁ ଆପଣଙ୍କ ସଜାଗ ହେଇ। ବାକି ଗୋଟେ 14 ଜଣିଆ ଟିମ୍ ତିଆରି କରାହେଇଛି। ଆପଣ ଏଇ 2 ଦିନ ତଳର କଥା ମୁଁ ଦେଖିବି, ଆପଣଙ୍କ ଗଣମାଧ୍ୟମରେ ମୁଁ ଦେଖୁଥିଲି, ସୁଟିଂ ସାରି କିଛି ମହିଳା ଅଭିନେତ୍ରୀ ଫେରୁଥିଲେ, ତାଙ୍କୁ ଯେଉଁଭଳି ରାସ୍ତା ଉପରେ ଯେଉଁଭଳି କାର୍ଯ୍ୟକ୍ରମ କରାଗଲା, ପେଟ୍ରୋଲ ଆପଣଙ୍କର ବମ୍ ପକାଗଲା ତାଙ୍କ ଉପରକୁ, ଏସବୁ କାର୍ଯ୍ୟକ୍ରମ ବହୁତ କିଛି କରିଛନ୍ତି ଏବଂ ବହୁତ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କାର୍ଯ୍ୟକ୍ରମ ଚାଲିଲା ଏଇ କଟକ ଭୁବନେଶ୍ୱର ରାସ୍ତାରେ। ତେଣୁ ଯଦି ଏଭଳି ଘଟଣା ଘଟିପାରୁଛି ଏବଂ ଆପଣ ଦେଖନ୍ତୁ ଗୋଟେ ଘର ସାଇଡ଼୍ରେ ଗୋଟେ ମହିଳା ନିର୍ଯାତିତ ହେଉଛି, ଆମେ ଜାଣିକି ମଧ୍ୟ ଆମେ ମୁହଁ ଖୋଲୁନାହିଁ, ଆମେ କହୁନାହିଁ, କାହିଁକିନା ଆମ ମାନସିକତାର ଅଭାବ।
ଓକେ
ଆମେ ଚାହୁଁନାହିଁ ଯେ ଆମେ ଆଗଭର ହେଇକି କହିବୁ କି କିଛି କରିବୁ ପ୍ରୋଟେକ୍ସନ୍। ଆପଣ ବେଲ୍ ବଜାଅ ଅଭିଯାନ ଗୋଟେ ଆସିଥିଲା, ଆପଣ ଦେଖୁ ଯେଉଁ ଡୋମେଷ୍ଟିକ୍ ଭାয়োଲେନ୍ସ ହେଉଥିଲା, ଆପଣ ମୁଁ ସେଇଟା ଗୋଟେ ଅତି ସୁନ୍ଦର ଘଟଣା ଘଟିଥିଲା ବେଲ୍ ବଜାଅ ଅଭିଯାନ। ସେଠି କ'ଣ ଯଦି ଡୋମେଷ୍ଟିକ୍ ଭାয়োଲେନ୍ସ ଗୋଟେ ଘରେ ହେଉଛି ଏବଂ ମୁଁ ସେ ଘରର ସଦସ୍ୟ ନୁହଁ, ସାଇଡ଼୍ରେ ରହୁଛି ବା ନେବରଟେ ବା ପଡ଼ୋଶୀଟେ, ତାହେଲେ ମୁଁ ଯିବି ବେଲ୍ ବଜେଇଦେବି, ବେଲ୍ ବଜେଇଦେବି ଅର୍ଥାତ୍ ସଚେତନ କରେଇଲି ଯେ ମୁଁ ଶୁଣୁଛି, ଜାଣୁଛି, ତେଣୁ ତୁମେ ଏଭଳି ନିର୍ଯାତନାରୁ ନିବୃତ୍ତ ରୁହ। ଏସବୁ ବହୁତ କାର୍ଯ୍ୟକ୍ରମ ହେଉଛି ସୁଧାଂଶୁ ବାବୁ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ is zero. ତାର କାରଣ କିଛି ହେଉଛି ଆମ ଭିତରେ ସଚେତନତାର ଜାଗ୍ରତ ନାହିଁ ଏବଂ ଆଉ କିଛି ହେଉଛି ପୋଲିସ ବାବୁଙ୍କର, ଯିଏ କମିଶନରେଟ୍ ନୂଆ ପୋଲିସ ଆସିଲେ, କମିଶନରେଟ୍ ଯେଉଁ ଆସିଲେ, ଯିଏ କମିଶନ ହେଇକି ଆସିଲେ, ସିଏ ଗୋଟେ ନୂଆ କଥା କହିବେ, ତା ପର ମୁହୂର୍ତ୍ତରେ ଆପଣଙ୍କର ସେଇଟା ପରିବର୍ତ୍ତିତ ହେଇଯାଉଛି ଏବଂ ନୂଆ ଆଉ ଜଣେ ଆସିଲା ବେଳେ ଆଉ ଗୋଟେ କଥା କହୁଛନ୍ତି। ତେଣୁ ଗୋଟେ ଆପଣଙ୍କର ମାଇଣ୍ଡସେଟ୍ ରହୁନାହିଁ, ପ୍ରପର ମାଇଣ୍ଡସେଟ୍ ରହୁନାହିଁ ବା ଷ୍ଟେଟ୍ ଅଫ୍ ମାଇଣ୍ଡ ରହୁନାହିଁ ଯେ
ନା ଆଉ ଗୋଟେ କାରଣ ହେଇପାରେ, ଯଦି ଗୋଟିଏ ବ୍ୟବସ୍ଥାକୁ କମିଶନର ପୋଲିସ ଆରମ୍ଭ କଲା, ତାକୁ ମନିଟରିଂ ରେଗୁଲାର କରାଯାଇ ପାରୁନାହିଁ, ଯାହାଫଳରେ ଏଭଳି ସ୍ଥିତି।
ନାଇଁ, ମନିଟରିଂ ନ ହେବାର କାରଣ ପରା ମୁଁ କହୁଛି ଆପଣଙ୍କୁ, ଏଫିସିଏଣ୍ଟ ପୋଲିସ ଅଫିସର୍ସ ନାହାନ୍ତି, ଆଡେକୁଏଟ୍ ପୋଲିସ ଅଫିସର୍ସ ନାହାନ୍ତି।
ଓକେ,
ଆପଣ ଦେଖନ୍ତୁ, ମୁଁ ବାରମ୍ବାର କହି ରଖିଛି, ଆପଣଙ୍କ ଟିଭି ମାଧ୍ୟମରେ ଅନେକ ଥର କହିଛି ଯେ ପୋଲିସର କାର୍ଯ୍ୟକ୍ରମ ଯଦି ଲ ଆଣ୍ଡ ଅର୍ଡର ସିଚୁଏସନ୍, ଗୋଟେ ଲୋକ ଯିଏ ପୋଲିସ, ଜଣିଏ ପୋଲିସ ଗୋଟେ ଥାନାର ଅଧିକାରୀ, ସିଏ ଲ ଆଣ୍ଡ ଅର୍ଡର ସିଚୁଏସନ୍କୁ ପ୍ରିଭେଣ୍ଟ କରିବ, ସିଏ ମ୍ୟାଟର ଇନଭେଷ୍ଟିଗେସନ୍ କରିବ, ସିଏ କୋର୍ଟରେ ଯାଇକି ସାକ୍ଷୀ ଦେବ ଏବଂ ସିଏ ବଡ଼ ଲୋକମାନଙ୍କର ସୁରକ୍ଷା ପ୍ରଦାନ କରିବ, ସାଧାରଣ ଜନତାକୁ ସୁରକ୍ଷା ପ୍ରଦାନ କରିବ। ଗୋଟେ ଲୋକ ଚାରୋଟି ପାଞ୍ଚଟି ରୋଲ୍ କଲାବେଳକୁ ସେ ନୟାନ୍ତ ହେଇଯାଉଛି ଏବଂ ଏଭଳି କାର୍ଯ୍ୟକ୍ରମ ହେଇପାରୁନାହିଁ।
ହଁ ହଁ
ତେଣୁ ସବୁ ଜିନିଷର ମୁଁ କହୁଛି ଗୋଟେ ସିଷ୍ଟମ ହେଇଯିବା ଦରକାର ଯେ ଯଦି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଗୋଟେ ୱିଙ୍ଗ ରହିଲା, ଆପଣଙ୍କର ପ୍ରସିକ୍ୟୁସନ୍ ବାବଦରେ ଗୋଟେ ୱିଙ୍ଗ ରହିବା ଦରକାର ଏବଂ ଇନଭେଷ୍ଟିଗେସନ୍ ବାବଦରେ ଆଉ ଗୋଟେ ୱିଙ୍ଗ ରହିବା ଦରକାର। ଏବେ ଯଦି ୱିଙ୍ଗ ଯଦି କରାଯାନ୍ତା ଏବଂ adequate police officers, equipped police officer ଯଦି ଆମେ ନିୟୋଜିତ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇପାରନ୍ତା। ବାକି ଆଉ ଗୋଟେ ଭଲ କଥା କହି ରଖିବାକୁ ଚାହିଁବି ସୁଧାଂଶୁ ବାବୁ, ଏଥିରେ ଇନକ୍ଲୁଡ୍ କରିଛନ୍ତି, କମିଶନରେଟ୍ ପୋଲିସ ଇନକ୍ଲୁଡ୍ କରିଛନ୍ତି ଯେ ଯେଉଁମାନେ ଆପଣଙ୍କର କର୍ମଜୀବୀ ମହିଳା, ତାଙ୍କର ପ୍ରୋଟେକ୍ସନ୍ ପାଇଁ ମଧ୍ୟ ଚିନ୍ତା କରାଯାଇଛି। ଆପଣ ଦେଖନ୍ତୁ, ଏଇ ଆପଣ ପ୍ରୋଟେକ୍ସନ୍ ସେଲ୍ ପ୍ରତ୍ୟେକ ଆପଣଙ୍କର ଅଫିସରେ ଅଛି, ସେକ୍ସୁଆଲ ହାରାସମେଣ୍ଟ ପ୍ରୋଟେକ୍ସନ୍ ସେଲ୍।
ହଁ,
ଏଇ ଯେଉଁ ସେଲ୍ ଅପରେଟ୍ କରୁଛି ନା ନାହିଁ, କେତେ ଜଣ ଯାଇକି ତର୍ଜମା କରୁଛନ୍ତି, କେତେ ଜଣ ଯାଇକି ଏନକ୍ୱାରି କରୁଛନ୍ତି ଯେ whether that protection cell is in operation or not, whether it is,
ତାର ତ ଆପଣଙ୍କ କଥା ହେଉଛି ବିଭିନ୍ନ ବ୍ୟବସ୍ଥା ଲାଗୁ କରୁଛନ୍ତି କମିଶନର ପୋଲିସ, କିନ୍ତୁ ତାର ପରବର୍ତ୍ତୀ ଯେଉଁ ପଦକ୍ଷେପ ବା ପରବର୍ତ୍ତୀ କାର୍ଯ୍ୟକ୍ରମ ଉପରେ ଧ୍ୟାନ ଦିଆଯାଉ, ଯାହାଫଳରେ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ମଧ୍ୟ ତା ବାସ୍ତବ ରୂପ ନେଇପାରୁନାହିଁ।
ତା ପ୍ରତି ଧ୍ୟାନ ଦିଆଯାଉ ନାହିଁ, ଧ୍ୟାନ ଦିଆଯାଉ ନାହିଁ, ନେଇପାରୁନାହିଁ।
ମୁଁ ଫେରିବି ଆପଣଙ୍କ ପାଖକୁ। ବହୁତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଆମ କଟକ ପ୍ରତିନିଧି ଜିତେନ୍ଦ୍ର ଆମ ସହିତ ଅଛନ୍ତି। ଜିତେନ୍ଦ୍ର, ଯଦି ଦେଖିବା କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍ ଗଠନ କରାଯାଇଛି ମହିଳା ଓ ଯୁବତୀମାନଙ୍କୁ ସୁରକ୍ଷା ଦେବା ପାଇଁ। କୌଣସି ବି କ୍ଷେତ୍ରରେ ଯଦି କୌଣସି ମହିଳା ବା ଯୁବତୀ ଶିକାର ହୁଅନ୍ତି ଏଇ ଅସାମାଜିକ ଯୁବକମାନଙ୍କ ଦ୍ୱାରା, ତେବେ ସେ ତୁରନ୍ତ ପୋଲିସକୁ ଇନଫର୍ମ କରିବେ, ସ୍ୱତନ୍ତ୍ର ଟିମ୍ ତାଙ୍କୁ ସୁରକ୍ଷା ଦେବ। ବାସ୍ତବରେ ଯଦି କଟକର ସ୍ଥିତିକୁ ଆମେ ଦେଖିବା, କଟକରେ ଯେଉଁ ପ୍ରକାରର ଅସାମାଜିକ ଯୁବକମାନଙ୍କର ଆଡ଼ାସ୍ଥଳୀ ବନୁଛି ବିଭିନ୍ନ ଜାଗାରେ, ବାସ୍ତବରେ ଏଇ ଯେଉଁ ଟିମ୍ ଗଠନ କରାଯାଇଛି high efficiency response team, ଭାବୁଛନ୍ତି ଏହା କେତେ ଦୂର କଟକ ଭଳି ଟାଉନରେ ଏହା କାର୍ଯ୍ୟକାରୀ ହେଇପାରିବ?
ଆଉ ଦେଖନ୍ତୁ, ଏହାକୁ ସର୍ବପ୍ରଥମେ ସମସ୍ତେ ବୁଦ୍ଧିଜୀବୀ ହୁଅନ୍ତୁ, ସମାଜସେବୀ, ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଏ ଏକ ସୁନ୍ଦର ପଦକ୍ଷେପ। ଗୋଟେ ଘରୁ ଯେତେବେଳେ ମାଟିଏ କି ଭଉଣୀଟିଏ ବାହାରକୁ ବାହାରୁଛି, ଯଦି କୌଣସି ଅସାମାଜିକ ବ୍ୟକ୍ତି କେଉଁଠାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଏ ଯୋଉ କମିଶନରେଟ ପୋଲିସ ପକ୍ଷରୁ ଯୋଉ କରାଯାଇଛି ହର୍ ଯୋଉ ଉଦ୍ୟମ ରହିଛି, ଏଇଟା ଯଦି କାର୍ଯ୍ୟକାରୀ ହେଲା ସମସ୍ତଙ୍କୁ ଗୋଟେ ପ୍ରକାର ସୁଫଳ ମିଳିବ। ଯେ ବିଳମ୍ବିତ ରାତିରେ ବିଭିନ୍ନ ସମୟରେ ଆମେ ଦେଖିଛେ କେଉଁଠି ନା କେଉଁଠି ବିଳମ୍ବିତ ରାତିରେ ଫେରୁଥାନ୍ତି, ନିଶାକ୍ତ ଦ୍ରବ୍ୟ ଯୋଉ ସେବନ କରି ଯୋଉ ବ୍ୟକ୍ତିମାନେ ବଜାରରେ ବୁଲୁଛନ୍ତି, ସେମାନେ ସେମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି କି ଏ ଖବର ବି ଆମେ ବିଭିନ୍ନ ସମୟରେ ପ୍ରସାରଣ କରିଛେ। କିନ୍ତୁ ଏଇ ଯୋଉ ହର୍ ଯୋଉ ଉଦ୍ୟମ ଏବେ କମିଶନରେଟ ପୋଲିସ ପକ୍ଷରୁ ଜାରି କରାଯାଇଛି, ଏଇ ଯୋଉ ଉଦ୍ୟମ ଏଇଟା ଗୋଟେ ପ୍ରକାର ସେମାନଙ୍କୁ ସୁଫଳ ଦେବ ବୋଲି ଯାହା ଅନୁମାନ କରାଯାଉଛି। କେଉଁଠି ନା କେଉଁଠି ସୁରକ୍ଷିତ ଭାବୁଛି, ଯଦି ଏଇ ଉଦ୍ୟମ ପୋଲିସ ପୋଷାକରେ ଯଦି ବିଭିନ୍ନ ସହରର ବିଭିନ୍ନ ଜାଗାରେ ବୁଲିବେ କି ଏନଫୋର୍ସମେଣ୍ଟ କରିବେ, ତାହେଲେ ଗୋଟେ ମହିଳା ସୁରୁଖୁରୁରେ ତା ଘରେ ପହଞ୍ଚି ପାରିବ। ଆମ ସହିତ ଅଛନ୍ତି କଟକର କିଛି ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ମୁଁ ସିଧାସଳଖ ଯୋଡୁଛି, ମୋ ସହିତ ଅଛନ୍ତି ନୃତ୍ୟ ଗୁରୁ ସବିତା ମହାନ୍ତି ଅଛନ୍ତି। ମୁଁ ସିଧା ମ୍ୟାଡ଼ାମ, ଆପଣ ବିଭିନ୍ନ ସମୟରେ ଅନେକ ଝିଅଙ୍କୁ ନେଇ ବାହାରକୁ ନୃତ୍ୟ ପାଇଁ ଯାଆନ୍ତି, କେଉଁଠି ନା କେଉଁଠି କେବେ ନା କେବେ ଆପଣ ଅସାମାଜିକ ବ୍ୟକ୍ତିଙ୍କର କରିଛନ୍ତି। ଯୋଉ ଏବେ ପୋଲିସ ଉଦ୍ୟମ କରାଗଲା, ଯୋଉଠି କୌଣସି ଯଦି କିଛି ଅସୁବିଧା ହଉଛି ସେଠାରେ ପୋଲିସ ପହଞ୍ଚିବ, ଯଦି ଖବର ଦେଲେ ସେଠାରେ ପହଞ୍ଚିବ, ଏଇଟାକୁ କେମିତି ଦେଖୁଛନ୍ତି?
ଏଇଟା ଆମ ପାଇଁ ସ୍ୱାଗତ ଯୋଗ୍ୟ କରିଛନ୍ତି ପୋଲିସ। କିନ୍ତୁ ଗୋଟେ ମହିଳା ପାଇଁ, ଗୋଟେ ଛୋଟ ଝିଅ ପାଇଁ ଏଇଟା ଯୋଉ ହେଲା ସୁବିଧା। ଆମେ ଯେତେବେଳେ ବାହାରକୁ ଯାଉଛୁ, ଆମେ ଦେଖୁଛୁ ଅଲ୍ ଇଣ୍ଡିଆ ମୁଁ ପ୍ରୋଗ୍ରାମ କରୁଛି, କିନ୍ତୁ ଅଲ୍ ଇଣ୍ଡିଆ ରାତି 2ଟା 3ଟାରେ ବି ଲୋକ ଫେରୁଛନ୍ତି ସୁରକ୍ଷା, କିନ୍ତୁ ଆମ ଓଡିଶା ପାଇଁ ସୁରକ୍ଷା ରାତି 11ଟା ହେଲେ ଆମେ ନିଜେ ଏକୁଟିଆ କୋଉଠି ଯିବାକୁ ଡରୁଛୁ, କାରଣ ସାଙ୍ଗରେ କାହାକୁ ନେଇକି ସମସ୍ତଙ୍କ ପାଇଁ ଗୋଟେ ଭଲ ଗୋଟେ। କିନ୍ତୁ ଆମେ ଯୋଉ ରାତି ଅଧରେ ଫେରୁଛୁ କରୁଛୁ, ଏ ଜିନିଷ ଦ୍ୱାରା ଆମର ଗୋଟେ ମନ ଭିତରେ ଗୋଟେ ସାହସ ଆସିଲା, ନାରୀ ପାଇଁ ଗୋଟେ ସୁଯୋଗ, କିନ୍ତୁ ଏଇଟା ଡେରି ହେଇଗଲା, କିନ୍ତୁ ଆମେ ଗ୍ରହଣ କରୁଛୁ। କିନ୍ତୁ ଏସବୁ ଜିନିଷ ନିଜେ ପିଲାକୁ କାହା ସାଙ୍ଗେ ଛାଡିବାକୁ ଭୟ କରୁଛୁ, କାରଣ ନିଜେ ଯଦି ନ କରୁଛୁ ଭରସା ଆସୁନି କୌଣସି। କାରଣ ଏବେ ମାନେ ପିଲା କଣ ମାନେ ପାଠ ଅପେକ୍ଷା ନିଶା ହେଇକି ଆଉ ମୋବାଇଲ, ମୋ ମା ବି ସେଇଟା ଭାବୁନାହାନ୍ତି, ସେମାନଙ୍କ ମାଇଣ୍ଡ ଅଲଗା। କିନ୍ତୁ ଏଇ ଆମ ପାଇଁ, କିନ୍ତୁ ଲୋକ ଦେଖୁଥିଲେ, କିନ୍ତୁ ଯାହାକୁ ଖରାପ ହେଲେ ଲୋକ ଡରୁଥିଲେ, କାରଣ ସେ ଆସି ଘର ତାଙ୍କ
ଲୋକ ଡରିକି ଘରୁ ବାହାରି ପାରୁନଥିଲେ। କିନ୍ତୁ ଏସବୁ ଜିନିଷ ହେଲା ଆମେ ଗୁପ୍ତରେ ତାଙ୍କୁ ଯଦି ଜଣେଇ ପାଇଲୁ।
ସେଇଟା ଆମ ପାଇଁ ସୁରକ୍ଷା ହବ, ଆମେ ବି ସାହସରେ ଯାଇପାରିବୁ। ଆଉ ଆମେ ସମସ୍ତଙ୍କୁ କହିବୁ ନାଇଁ, ଆଜିକାଲି ଯୁଗରେ ନାରୀ ସୁରକ୍ଷା, ଦେଶ ସ୍ୱାଧୀନ ହେଲା ସତ, କିନ୍ତୁ ମୁଁ ନିଜେ ଭାବୁଛି ଆମେ ସ୍ୱାଧୀନ ନୁହଁ। ତ ଆମେ ରାତିରେ ତ କୋଉଠି ଏକୁଟିଆ ଯାଇପାରୁନା, କୋଉଠି ବାପା ମା ଛାଡୁନାହାନ୍ତି ନା କି ରାତି 12ଟା କୁଆଡେ ଯିବାର ନାହିଁ। ଯଦି ବି ମୁଁ ବି ନିଜେ ପ୍ରୋଗ୍ରାମ ପିଲାଙ୍କୁ ଝିଅଙ୍କୁ ନଉଛି, ତଥାପି ସାଙ୍ଗରେ ଗୋଟେ ବୟସ୍କ ଲୋକଙ୍କୁ ସାଙ୍ଗରେ ନିଏ, କାରଣ ମୁଁ ଭାବୁଛି ମୁଁ ଯେମିତି ସେଫ୍ ହଉଛି ମୋ ଛୁଆ ବି ସେଫ୍, କିନ୍ତୁ ମୁଁ ନିଜକୁ ସେଫ୍ କରିବି କଣ ଜଣଙ୍କୁ ସାଙ୍ଗେ ନେବି। କିନ୍ତୁ ଏସବୁ ଜିନିଷ ହେବା ଦ୍ୱାରା, କିନ୍ତୁ ଆମେ ବାହାରେ ଶୁଣିଥିଲୁ ଓଡ଼ିଶା ବାହାରେ, କିନ୍ତୁ ଓଡ଼ିଶାରେ ଏଇଟା ହେଲା, ଆମେ ବହୁତ ସୁବିଧା, ବହୁତ ଖୁସି। ଆମେ ସରକାର ଏଇ ଯୋଉ ନିୟମଟା କରିଛନ୍ତି ଆମେ ବହୁତ ଖୁସି ଅଛୁ।
ମ୍ୟାଡାମ, ଆପଣ ବିଭିନ୍ନ ସମୟରେ ଦେଖିଥିବେ କଟକରେ ବି କିଛି ନିଶାକ୍ତ ଯୋଉ ଯୁବକ ଥାଆନ୍ତି, ବିଳମ୍ବିତ ରାତିରେ ବୁଲନ୍ତି, ଉଚ୍ଚ ଆବାଜ କରିକିନା ଲୋକମାନଙ୍କୁ କମେଣ୍ଟ ବି କରନ୍ତି, କିନ୍ତୁ ସେମାନେ ପୋଲିସକୁ ଚକମା ଦେଇ ଖସି ଯାଆନ୍ତି। କିନ୍ତୁ ଏବେ ଯୋଉ ଗଠନ କରାଗଲା, ପୋଲିସ ସାଧା ପୋଷାକରେ ତାଙ୍କୁ ଜଗିବ। ଟିକେ ଆମର ଯୋଉ ଭଲ ଯୁବକ ମାନେ ବି ଅଛନ୍ତି, ଯଦି ସେମାନେ ଯଦି ଖବର ଦେବେ ତାଙ୍କ ନାଁ ଗୋପନ ରଖାହବ। ଏଇ ଯୋଉ ପଦକ୍ଷେପ ନେଇ କେମିତି ୟାକୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସର୍ବପ୍ରଥମେ ତ କମିଶନରେଟ ପୋଲିସକୁ ମୁଁ ସାଧୁବାଦ ଜଣେଇବି ଯେ ଯୋଉଭଳି ସେ ପଦକ୍ଷେପ ନେଇଛନ୍ତି, ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇ ପଦକ୍ଷେପଟା କାର୍ଯ୍ୟକାରୀ ହେବା ନିହାତି ଆବଶ୍ୟକ। ଯୋଉଭଳି ଭାବରେ ସାଇବସ୍ତିରେ ଜୋରରେ ସ୍ପିଡରେ ଗାଡି ଚଲେଇବା, ଅଶ୍ଳୀଳ ମନ୍ତବ୍ୟ ଦବା, ଯୋଉଟା କି ପରୋକ୍ଷରେ ପାଟିରେ ନ କହିଲେ ବି ମଧ୍ୟ ତାଙ୍କ ଆଚରଣ ଉଚ୍ଚାରଣରେ ଇଙ୍ଗିତରେ ମଧ୍ୟ ସେମାନେ ସେଠି ହାରାସମେଣ୍ଟ କରନ୍ତି। ଏସବୁ ବହୁତ କ୍ଷେତ୍ରରେ ଲୋକଲୋଚନକୁ ଆସେନି। ଗୋଟେ ନାରୀଟା ବି ନିଜକୁ ସୁରକ୍ଷିତ ମନେନି ଯେ ସେ ପବ୍ଲିକରେ ଏଇସବୁ ନିଜ ଉପରେ ହେଉଥିବା ହାରାସମେଣ୍ଟକୁ ପ୍ରକାଶ କରିବାକୁ। ଯଦି ଗୋପନରେ ପୋଲିସ ଆସି ୟାକୁ ତଦାରଖ କରିପାରିବ ଆଉ ଗୋଟେ ମହିଳାକୁ ସୁରକ୍ଷା ଦେଇପାରିବ, ଏ ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହବ। ଆଉ ମୁଁ ଅନୁରୋଧ କରିବି, ଯେହେତୁ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ଆଉ ଏଇଭଳି ପଦକ୍ଷେପ ତ ସେ ବହୁତ ଆଗରୁ ନବାର କଥା, ଯଦି ନେଇଛନ୍ତି ସ୍ୱାଗତ ଯୋଗ୍ୟ। ଆଉ ଅନୁରୋଧ କରିବି ଆକୁ କାର୍ଯ୍ୟକାରୀ କରନ୍ତୁ, ଆକୁ ଷ୍ଟ୍ରେନ୍ଥେନ୍ କରାନ୍ତୁ। ଏଇଟା କେବଳ ଆପରେ ନ ରହିଯାଉ, ଏଇଟା ଲୋକଲୋଚନକୁ ଆସୁ ଆଉ ସତରେ ପବ୍ଲିକ ଏଇଠୁ ବେନିଫିଟେଡ ହୁଅନ୍ତୁ।
ଆଉ ଯେହେତୁ କଟକ ଗଳିକନ୍ଦିର ସହର, ଆପଣ ବିଭିନ୍ନ ସମୟରେ ଦେଖିଥିବେ ଗଳିକନ୍ଦିରେ କିଛି ଯୁବକ ମାନେ ବିଳମ୍ବିତ ରାତିରେ ମଦ୍ୟପାନ କରିକିନା ଲୋକଙ୍କୁ ଅଶୋଭନୀୟ ଉଚ୍ଚ ମାନେ ଆଚରଣ କରିଥାନ୍ତି। ଆପଣମାନେ ବି ସେଇ ରାସ୍ତା ଦେଇକି ଯାଇଥାନ୍ତି, ବିଭିନ୍ନ ସମୟରେ ଆପଣ ପୋଲିସରେ ବି କମ୍ପ୍ଲେନ କରିଛନ୍ତି, ତାଙ୍କୁ ଧରାଯାଏ ପୁଣି ଛାଡି ଦିଆଯାଏ। ଆଉ କିଛି ଲୋକ ଡରିକି ବି ତାଙ୍କ ନାଁରେ କିଛି କହିନଥାନ୍ତି, କାଳେ ସେମାନେ କିଛି କରିବେ ବୋଲି। ଏବେ ଯୋଉ ପଦକ୍ଷେପ ନିଆହେଲା, ଯୋଉ ଏବେ କମିଶନରେଟ ପୋଲିସ ପକ୍ଷରୁ ଗୋଟେ ହର୍ ଯୋଉ ନାରୀଙ୍କୁ ସୁରକ୍ଷା ଦେବା ପାଇଁ ଯୋଉ କରାଗଲା, ଆପଣ ତାକୁ କେମିତି ଦେଖୁଛନ୍ତି?
ମୁଁ ତ ସର୍ବପ୍ରଥମେ କମିଶନର ପୋଲିସକୁ ଧନ୍ୟବାଦ ଦେବି ଯେ ଏ ପଦକ୍ଷେପ ନେଇଛନ୍ତି, ବହୁତ ଭଲ। ତ ଆମେ ନିଜେ ଗୋଟେ ସ୍ତ୍ରୀ ଲୋକ ହେଇକି ବି ପଦାକୁ ଯିବାକୁ ଆମକୁ ଡର ଲାଗେ, କିନ୍ତୁ ବର୍ତ୍ତମାନ ଝିଅ କଥା, ଛୋଟ ଛୁଆ କଥା ତ ଛାଡ଼, ବହୁତ ବହୁତ ଖରାପ କାମ ଚାଲିଛି। ମଦ ପିଇକି ଗାଡି ଚଲେଇବା, ଜୋରସେ ଗାଡି ଚଲେଇବା, ଝିଅଙ୍କୁ କମେଣ୍ଟ ମାରିବା। କିନ୍ତୁ ଏବେ ଯୋଉ ପଦକ୍ଷେପଟା ନେଇଛନ୍ତି ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଆକୁ କାର୍ଯ୍ୟକାରୀ ନିହାତି ଦରକାର।
ଯାହା ଶୁଣୁଥିଲେ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି ବୁଦ୍ଧିଜୀବୀ।
ନିଶ୍ଚୟ ଭାବରେ ଜିତେନ୍ଦ୍ର, ଯେଉଁ କଥା କୁହାଯାଉ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଏହାର ବାସ୍ତବତା ହିଁ ସବୁକିଛି ନିର୍ଭର କରୁଛି। ମୁଁ ପୁଣି ଥରେ ଫେରି ମୋ ସହିତ ସୁଚିସ୍ମିତା ପୃଷ୍ଟି ଅଛନ୍ତି, ସମାଜସେବୀ ଶ୍ରୀମତୀ ସୁଚିସ୍ମିତା ପୃଷ୍ଟି। ବାସ୍ତବରେ ଯେଉଁ କଥା କହିଲେ କି ଓଡ଼ିଶା ବାହାରେ ଯେଉଁଠିକି ଯାଉଛନ୍ତି ରାତି ଗୋଟେ ଦୁଇଟା ହଉ ତାଙ୍କ ମନରେ ଭୟ ରହୁନାହିଁ, କିନ୍ତୁ ଭୁବନେଶ୍ୱର, କଟକ, ଓଡ଼ିଶାରେ ଗୋଟେ ଭୟ ରହୁଛି ମହିଳାମାନଙ୍କ କ୍ଷେତ୍ରରେ ବା ଯୁବତୀମାନଙ୍କ କ୍ଷେତ୍ରରେ କି ଘରୁ ବାହାରିବାକୁ ଭୟ କରୁଛନ୍ତି, ଯେଉଁଟା ଓଡ଼ିଶା ବାହାରେ ନାହିଁ। ବାସ୍ତବରେ ଆମେ ଏଥିପାଇଁ କାହାକୁ ଦାୟୀ କରିବା, ଆଇନର କଡ଼ାକଡ଼ି ନା ପୋଲିସର ଯେଉଁ ହିସାବରେ ପଦକ୍ଷେପ ନେବା କଥା ନେଇପାରୁନାହିଁ?
ଦେଖନ୍ତୁ, ଆମର ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଆମେ ସେଇଦିନ ସ୍ୱାଧୀନ ହେବା, ଆମ ଦେଶ ସେଇଦିନ ବିକଶିତ ବୋଲି କହିବା ଯେଉଁଦିନ ରାଜରାସ୍ତାରେ ମଧ୍ୟରାତ୍ରିରେ ଗୋଟେ ମହିଳା କିମ୍ବା ଝିଅଟିଏ ନିର୍ଭୀକରେ ଚାଲିପାରିବ, କୌଣସି ଦ୍ୱନ୍ଦ୍ୱ ନଥାଇକି।
ହଁ, ଓକେ, ହଁ,
କାହିଁ ଆଜି ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ପରେ ମଧ୍ୟ ସେ ସବୁ ଜାଗାରେ ନାହିଁ, କେତେଟା ଜାଗାରେ ହଁ, ଆପଣ ଦିଲ୍ଲୀ, ବମ୍ବେ ମେଟ୍ରୋ ଯାଆନ୍ତୁ, କାଲକାଟା ଯାଆନ୍ତୁ, ସେଠି ରାତି ଦିନ ସମାନ। ବାଙ୍ଗାଲୋରରେ କାମ କରୁଛନ୍ତି ତ ସେଠି ରାତି ଦିନ ସମାନ, ସେଠି ସେତିକି ବ୍ୟବସ୍ଥା ମଧ୍ୟ ଅଛି, ସେମାନେ ଡରୁନାହାନ୍ତି, ତାଙ୍କୁ ସେମାନେ ସୁରକ୍ଷିତ ଭାବୁଛନ୍ତି।
ଓକେ,
ଏଇଟା ମଧ୍ୟ ମୁଁ କହିବି, କିଛି ବର୍ଷ 3-4 ବର୍ଷ ପୂର୍ବରୁ ମଧ୍ୟ ସବୁଠୁ ଯଦି ସିକ୍ୟୁର ଜାଗା ଥିଲା ଭୁବନେଶ୍ୱର। ମୁଁ ନିଜେ କହୁଛି, ମୁଁ ରାତିରେ ଗଲା କାମ କରୁଛୁ ଆମେମାନେ, ଆମକୁ ଡର ଲାଗୁନଥିଲା। କିନ୍ତୁ ଆଜି ଯଦି ମୁଁ ଦେଖିବି, ସେ ଯେଉଁ ପରିବର୍ତ୍ତନଟା ଦେଖିବି, ଆଜି ଡର ଲାଗୁଛି। କ'ଣ ପାଇଁ? ତାର କେତୋଟି ଦିଗ ଅଛି। ପ୍ରଥମ ଦିଗ ହେଲା ଅପରାଧର ସଂଖ୍ୟା ବଢ଼ିଛି, ଆଉ ଅପରାଧର ସଂଖ୍ୟା ବଢ଼ିବାର ଆଉ ଗୋଟିଏ ଦିଗ ହେଲା ଅପରାଧୀ ବଢ଼ିଛନ୍ତି ଏବଂ ଅପରାଧୀ କେଉଁମାନେ ହେଉଛନ୍ତି?
ଅପରାଧୀ ବଢ଼ିଛନ୍ତି,
ଯୁବକ ଗୋଷ୍ଠୀ। ବର୍ତ୍ତମାନ ପାଠ ପଢୁଛନ୍ତି, 47% ଲୋକଙ୍କ ପାଖେ, ପିଲାଙ୍କ ପାଖେ ଚାକିରି ନାହିଁ ଓଡ଼ିଶାରେ।
ଓକେ,
କ'ଣ କରିବେ ସେମାନେ? ଆଜିକାଲି ଦେଖନ୍ତୁ, ସମସ୍ତେ ଏଜୁକେଟେଡ୍, ପାଠ ପଢୁଛନ୍ତି। ପାଠ ପଢ଼ିଲା ପରେ ତାଙ୍କ କର୍ମସଂସ୍ଥାନ ନାହିଁ, କରିବେ କ'ଣ ସେମାନେ?
ଯେମିତି ବସିକି ରହିଲେ ତିନି ଚାରି ଜଣ, ଗୋଟେ ମାନସିକତା ଆରମ୍ଭ ହେଲା, ଫ୍ରଷ୍ଟ୍ରେସନ୍ ଷ୍ଟାର୍ଟ ହେଲା, ଡ୍ରଗ୍ ଷ୍ଟାର୍ଟ ହେଲା। ମୁଁ ଆଜି ଆପଣଙ୍କୁ କହୁଛି, ଆପଣ ଯଦି ଗୋଟେ ସର୍ଭେ କରିବେ, ମୋତେ ଲାଗୁଛି ବୋଧେ ଓଡ଼ିଶା ଏ ଅବସ୍ଥାକୁ ଗଲାଣି, ବୋଧେ ଆଉ କିଛି ଦିନ ପରେ ଡ୍ରଗ୍ସ ଆଉ ଅପରାଧରେ ବୋଧେ ନମ୍ବର 1 ହେଇଯିବ। ମୁଁ ନିଜେ ଦେଖିଛି, ମୁଁ ନିଜେ ପୋଲିସକୁ ମାନେ ଇନଫର୍ମ ମଧ୍ୟ କରିଛି ପିଲାମାନେ ଡ୍ରଗ୍ସ ନେଉଛନ୍ତି। ଆପଣଙ୍କୁ କହିବି ସୁଧାଂଶୁ ବାବୁ, ଯେତେବେଳେ ପୋଲିସର PCR van ଆସୁଛି, ସେମାନେ I don't know ସେ କେମାନେ କେଉଁ ଭାବରେ ଇନଫର୍ମେସନ୍ ପାଉଛନ୍ତି, ସେମାନେ ସେଠି ଛାଡ଼ିକି ପଳାଉଛନ୍ତି। ଦିନ ବେଳେ, ଦିନ 12ଟା 1 ବେଳେ ମୁଁ ଫଟୋ ଉଠେଇକି ପଠେଇଛି, PCR van number ନେଇକି ମୁଁ ଫଟୋ ଉଠେଇ ପଠେଇଛି, ଦେଖନ୍ତୁ ଡ୍ରଗ୍ସ ନେଉଛନ୍ତି। ହୋଲି ପୂର୍ବ ଦିନ ଆପଣଙ୍କର ଗୋଟେ ସେ ଯେଉଁ ଖଣ୍ଡା ଫଣ୍ଡା ବୁଲେଇକି ମାରିଲେ, ମାନେ ସେମାନେ କ'ଣ କରିଥିଲେ, ଡ୍ରଗ୍ସ ନେଇଥିଲେ ନା, ବିଭିନ୍ନ ଜାଗାରେ ରେଣ୍ଟାଲରେ ଗୋଟେ ବ୍ରିଟ୍ କଲୋନୀରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ହୋଲି ତା ପୂର୍ବ ଦିନ, ଯେଉଁ ଜାଗାରେ ସେମାନେ ସେଇ ଯେଉଁ ଖଣ୍ଡା ଗୁଡ଼ାକ ଲୁଚେଇଥିଲେ, ସେଟା ଜଷ୍ଟ ମୋ ଘର ପଛପଟେ ରେଣ୍ଟାଲ କଲୋନୀ, ମୁଁ ଭିଡ଼ିଓ କରିକି ପଠେଇଥିଲି।
ହଁ ହଁ
ଆପଣ ଦେଖିବେ, ମାନେ ବୋଧେ ବେଶୀ ବଡ଼ ବେଶୀ ଭଲ ନାହିଁ, 16ରୁ 20 ବର୍ଷର ପିଲାମାନେ ପାଠ ପଢ଼ୁନାହାନ୍ତି, କୌଣସି କାମ କରୁନାହାନ୍ତି। ସରକାରଙ୍କ ତରଫରୁ ବାପା ମାଆଙ୍କୁ ଚାଉଳ ମିଳିଯାଉଛି, ସେପଟେ ବସ୍ତି ଆପଣ ଦେଖିବେ ସାଲିଆ ସାହି ଅଛି, ଏପଟେ ରେଣ୍ଟାଲ ଅଛି, ମିଳିଯାଉଛି। ସେମାନେ କ'ଣ କଲେ ନା, ଘରେ ଖାଇବାକୁ ମିଳିଯାଉଛି ନା, ଚାଉଳ ଆସିଗଲା, ବାପା ମାନେ କାମ କରୁଛନ୍ତି, ମା ମାନେ ଘର କାମ କରୁଛନ୍ତି, ଏମାନେ ତାଙ୍କର ଏହିପରି ଅପରାଧିକ କାମରେ ଲିପ୍ତ ରହୁଛନ୍ତି। ପ୍ରଥମେ ଜଡ଼ଟାକୁ ଧରିବା କଥା ଯେ କ'ଣ ପାଇଁ ହେଉଛି।
ଓକେ,
ଯେଉଁ ଭୁବନେଶ୍ୱର ଏତେ ସୁରକ୍ଷିତ ଥିଲା, ଯେଉଁ ଭୁବନେଶ୍ୱରରେ ମୁଁ ମଧ୍ୟ ରାତିରେ ଯାଇପାରୁଥିଲି, ଆଜି ଯଦି ମୋତେ 11:30 12ଟା ଯଦି ହେଇଯାଉଛି, ମୁଁ ମଧ୍ୟ ଅସୁରକ୍ଷିତ ମନେ କରୁଛି ଏବଂ ମୋ ଘରୁ ବାରମ୍ବାର ଫୋନ୍ ଆସୁଛି ଯେ କେଉଁଠି ହେଲ, ପହଞ୍ଚିଲ କି ନାହିଁ, କାହିଁକି?
ନିଶ୍ଚୟ ଭାବରେ।
ସେଇ ଯେଉଁ ପ୍ରଶ୍ନବାଚୀଟା ସମସ୍ତଙ୍କର ଗୁରୁଦାୟିତ୍ୱ, କେବଳ ସରକାରଙ୍କର ନାହିଁ। ଯେମିତି ସାର୍ କହିଲେ, ଗୋଟେ ପରିଯୋଜନା ହେଇଥିଲା ଆବ୍ୟୁଜ୍ ସେକ୍ସୁଆଲି, ଯେଉଁମାନେ ଛୋଟ ଛୋଟ ପିଲାଙ୍କୁ ଆବ୍ୟୁଜ୍ କର, କାହିଁ ଆଜି କ'ଣ ହଉନି?
ହୁଁ ହୁଁ ହୁଁ
ଆଉ କେବଳ ଯୁବକମାନଙ୍କର ମାନସିକତା ନୁହେଁ ଯେ ସେମାନେ ଅପରାଧ କରିବେ, ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ବୋଧେ ଗୋଟେ ନାରୀକୁ ଦେଖିଲେ ସେମାନେ ଗୋଟେ କ'ଣ ନାରୀ ଗୋଟେ କ'ଣ ମାନେ ଭୋଗ୍ୟ ବସ୍ତୁ କେବଳ? ସେ ତମ ଘରେ ବି ତ ମା ଭଉଣୀ ଅଛନ୍ତି, ସେ ସମ୍ମାନଟା ଘରୁ ହିଁ ଆରମ୍ଭ ହେବା ଉଚିତ।
ହୁଁ ଠିକ କଥା।
ଆପଣ ଆଉ ଗୋଟେ ମୁଁ ଏଇଠି ଗୋଟେ ବଡ଼ କଥା କହିବି, ମୁଁ ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଝିଅମାନଙ୍କୁ ଏଇ ଆପଣଙ୍କ ମାଧ୍ୟମରେ କହିବି, ଗୋଟେ ଝିଅ ହଉ କି ଗୋଟେ ନାରୀ ହଉ, ଗୋଟେ ଛୋଟ, ସେ ଜାଣିପାରେ ସାମ୍ନାରେ ଯେଉଁ ଗୋଟେ ପୁଅଟେ ବସିଛି, ତାର ଯଦି ଅଶାଳୀନ ଇଙ୍ଗିତଟାକୁ, ତାର ବଡି ଲାଙ୍ଗୁଏଜଟାକୁ ସେ ଜଜ୍ କରିପାରେ। ଆପଣ ସେଇଠି ରୋକିବାକୁ ଚେଷ୍ଟା କରନ୍ତୁ।
ଓକେ,
ଯେମିତି ମ୍ୟାଡ଼ାମ କହୁଥିଲେ, ତାର ଉଚ୍ଚାରଣ ହୁଏତ ନ ହେଇପାରେ, କିନ୍ତୁ ସେ ଇଙ୍ଗିତ ଏମିତି ହବ ଆପଣ ବୁଝିପାରିବେ। ଭଗବାନ ସେ ସକ୍ଷମ ଗୋଟେ ନାରୀକୁ କରିଛନ୍ତି। ଯଦି ସେଇ ଜାଗାରେ ଆପଣଙ୍କୁ ଖରାପ ଲାଗୁଛି, ଆପଣ ସେଇଠି ସ୍ୱର ଉତ୍ତୋଳନ କରନ୍ତୁ। ଯଦି ଆପଣ ଡରୁଛନ୍ତି, ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଯେ ହର୍ ହେଇଛି କିମ୍ବା ଯେତେ ଯୋଜନା ହେଇଛି, ଯେମିତି ଡୋମେଷ୍ଟିକ୍ ଭାଓଲେନ୍ସ ହେଉଛି, ଡୋମେଷ୍ଟିକ୍ ଭାଓଲେନ୍ସରେ ଅନେକ ସମୟରେ ମାନେ ସେଇ ସମୟରେ ଦି ଚଟକଣା ପକେଇବ ସ୍ୱାମୀ, ତାପରେ ସରି କହିଦେବ।
ହଁ ହଁ
ସରିଟା ଗୋଟେ ଏକ୍ସକ୍ୟୁଜ୍ ନୁହେଁ। ହୁଏତ ସରି କହିବ, 5 ଥର ସରି କହିବ, କିନ୍ତୁ 6 ଥର ସରି ହେଉଛି, ସେ ସରିଟାକୁ ଆପଣ ଗ୍ରହଣ କରନ୍ତୁନି।
ହଁ, ଓକେ,
କାରଣ ଆପଣ ଯଦି ଅପରାଧକୁ ନ ରୋକିବେ, ଅପରାଧ ଆପଣଙ୍କ ଉପରେ ବଢ଼ି ବଢ଼ିଯିବ, ସେଥିପାଇଁ ଦାୟୀ ଆପଣ ରହିବେ।
ହଁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବାସ୍ତବରେ ଯେଉଁ କଥା କହୁଛନ୍ତି, ଆଇନର ଯେଉଁ ସବୁ ଦିଗ ଗୁଡ଼ିକ ଅଛି ବା ଯେଉଁ ସବୁ ଆଇନରେ ବ୍ୟବସ୍ଥା ଅଛି, କେଉଁ ଦଫା ଲାଗିବ, କେଉଁ ହିସାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ, ଏଇ ଯେଉଁ ଆଇନର ଦିଗ ଅଛି, ଆଇନର ଦିଗ ଗୁଡ଼ିକ କେବଳ ସେତିକି ବେଳେ କାମରେ ଆସିବ ଯେତେବେଳେ କୌଣସି ଗୋଟିଏ ଏଫଆଇଆର ଫାଇଲ୍ ହେବ ଏବଂ ସେଇ ଏଫଆଇଆରଟା ସେଇ ହିସାବରେ ଯଦି ଚାର୍ଜସିଟ୍ ହେଇଥିବ, ତାହେଲେ ଗୋଟେ ପ୍ରକାର ଦଫା ଲାଗିପାରିବ ଏବଂ ଯେଉଁ ଅପରାଧୀ ବା ଯେଉଁ ଅସାମାଜିକ ବ୍ୟକ୍ତି ବିରୁଦ୍ଧରେ ଦଫା ଲାଗିଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। କେବଳ ଆଇନ ଦଫା ଉପରେ ହିଁ ସବୁକିଛି ନିର୍ଭର କରୁଛି।
ନାଇଁ, ଦେଖନ୍ତୁ।
ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଯୁଗଳ କିଶୋର ଦାସ ଅଛନ୍ତି। ସେ ଯୁଗଳ କିଶୋର ଦାସ, ବାସ୍ତବରେ ଯେଉଁ ଦିଗକୁ ନେଇ ଆଜି ଆମେ ଆଲୋଚନା କରୁଛେ, ମହିଳାମାନଙ୍କ ସୁରକ୍ଷା କଥାକୁ ନେଇ ଆଲୋଚନା କରୁଛେ, କମିଶନର ପୋଲିସ ଗୋଟିଏ ପରେ ଗୋଟିଏ ନୂଆ ବ୍ୟବସ୍ଥା ଗ୍ରହଣ କରୁଛି। ବର୍ତ୍ତମାନ ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍ ଗଠନ କରିଛି, ଯାହାକି କମିଶନର ପୋଲିସ ଅଧୀନରେ ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେବ। ତୁରନ୍ତ ଫୋନ୍ କଲେ ସ୍ୱତନ୍ତ୍ର ମହିଳା ଟିମ୍ ଯାଇକି ସୁରକ୍ଷା ଯୋଗାଇ ଦେବେ, ଯୁବତୀ ହୁଅନ୍ତୁ ବା ମହିଳାମାନଙ୍କୁ ହୁଅନ୍ତୁ। ଜଣେ ପୂର୍ବତନ ପୋଲିସ ଅଧିକାରୀ ହିସାବରେ ଆପଣ ଏଭଳି ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ବାସ୍ତବରେ ଏହାର କାର୍ଯ୍ୟକାରିତା କେତେ ହେଇପାରିବା ଭାବୁଛନ୍ତି ଆପଣ?
ଦେଖନ୍ତୁ ସୁଧାଂଶୁ ବାବୁ, ଗୋଟେ ଭଲ କଥା କହିଲେ। ଗୋଟେ ହଉଛି, ଗୋଟିଏ ଦିଗରେ ହଉଛି ଆଇନ, ଗୋଟିଏ ଦିଗରେ ହଉଛି ଆଇନର କାର୍ଯ୍ୟକାରିତା, ଆଉ ଗୋଟେ ହଉଛି ଲୋକମାନଙ୍କର ଆଇନ ଉପରେ, ପ୍ରଚଳିତ ଆଇନ ଉପରେ ଏବଂ ପ୍ରଚଳିତ ବ୍ୟବସ୍ଥା ଉପରେ ଆସ୍ଥା ଓ ବିଶ୍ୱାସ। ଏ ତିନିଟାକୁ ନେଇକି ଆମେ ଗୋଟେ ଆଇନର ଆମେ କରିବା କଣ, ତାକୁ ଆମେ ତର୍ଜମା କରିପାରିବା। ଏଟା ଗୋଟେ ଆଇନ ନୁହଁ, ଏଟା ଗୋଟେ ଆମର ପର୍ଟିକୁଲାରଲି କମିଶନରେଟ ପୋଲିସ ତରଫରୁ ଏହା ଏକ ପଦକ୍ଷେପ, ଗୋଟେ ପଦକ୍ଷେପ ନିଆଯାଇଛି ମହିଳାମାନଙ୍କର ସୁରକ୍ଷା ପାଇଁ।
ବିଗତ ଦିନମାନଙ୍କରେ ମଧ୍ୟ ଦେଖାଯାଇଛି ମହିଳାମାନଙ୍କ ପାଇଁ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥାମାନ ବିଭିନ୍ନ ସମୟରେ ନିଆଯାଇଅଛି। ଆପଣଙ୍କର ମନେ ଥିବ ପିଙ୍କ ଟିମ୍, ସ୍ପେଶାଲ ସ୍କ୍ୱାଡ, ଏଗୁଡ଼ା ସବୁ ଲୋକାଲ ଆରେଞ୍ଜମେଣ୍ଟ ହେଇଥାଏ। ଏତଦ୍ ଭିନ୍ନ ମହିଳାମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କର ସ୍ୱାର୍ଥ, ମହିଳାମାନଙ୍କର ଡିସେନ୍ସି, ମହିଳାମାନଙ୍କର ମର୍ଯ୍ୟାଦା ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ମଧ୍ୟ ଆଇନ ପ୍ରଣୟନ କରାଯାଇଅଛି। ଏତଦ୍ ଭିନ୍ନ ମହିଳାମାନଙ୍କୁ ଯୋଉ ଆଇନ ଗୁଡ଼ିକ ଦିଆଯାଇଛି ତାଙ୍କର ସୁରକ୍ଷା ପାଇଁ, ସେଗୁଡ଼ିକ କିପରି ଭାବରେ କାର୍ଯ୍ୟକାରୀ ହେଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥାମାନ କରାଯାଇଅଛି। ବିଭିନ୍ନ ପ୍ରକାର ସେଲ୍ ଆପଣଙ୍କର ଗଠନ କରାଯାଇଛି, ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ଥାନା ସ୍ତରରେ ମଧ୍ୟ କରାଯାଇଅଛି। ଯେ ମୂଳ ପ୍ରଶ୍ନ ହଉଛି ଆପଣ ଯୋଉ କହିଲେ ଏହାର କାର୍ଯ୍ୟକାରିତା, ଏହାର ଆଇନଟା ପ୍ରାଇମା ଫାସି ସବୁ ଭଲ ଲାଗିବ। ଯେତେବେଳେ ଗୋଟେ ଆଇନ ହବ ବା ଯେତେବେଳେ ଗୋଟେ ବ୍ୟବସ୍ଥା ହବ, ସେଟା ନିଶ୍ଚିତ ଭାବେ ଆମକୁ ଭଲ ଲାଗିବ। ଆପଣଙ୍କର ଅଞ୍ଜନା ଟୁଡୁ ବୋଲି ଜଣେ ଏସିପି ଅଛନ୍ତି, ଏସିପି କ୍ରାଇମ ବୋଧେ ସିଏ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଫଙ୍କସନାଲାଇଜ ଦି ନ୍ୟୁ ସିଷ୍ଟମ। ତ ସିଏ କେତେ ଦୂର ଏଟାକୁ କାର୍ଯ୍ୟକାରୀ କରିପାରୁଛନ୍ତି। ଆମର ବିଗତ ଦିନରେ ପିଙ୍କ ଅଟୋଟା ଆପଣଙ୍କର ମନେ ଥିବ ଆରମ୍ଭ ହେଇଥିଲା, ସେଟା ବନ୍ଦ ହେଇଗଲା। ତ ବିଭିନ୍ନ ସମୟରେ ଯୋଉ ବ୍ୟବସ୍ଥା କରାଯାଉଛି ସେ ବ୍ୟବସ୍ଥା ଗୁଡ଼ିକ ସବୁବେଳେ ଭଲ, ସବୁବେଳେ ଏଟା ଗୋଟେ ମାନେ ସୁଚିନ୍ତିତ ବ୍ୟବସ୍ଥା ନେଇ କମିଶନ, ଯୋଉମାନେ କମିଶନର ନୂଆ ନିଯୁକ୍ତି ହୁଅନ୍ତି ସେମାନେ ପ୍ରଣୟନ କରିକି ଯାଇଥାନ୍ତି। ବଟ୍ ତାର କାର୍ଯ୍ୟକାରିତା କେତେ ଦୂର ସଷ୍ଟେନାବିଲିଟି ସେଇଟା ଦେଖିବା କଥା। ଏବଂ ଏକ
ଆପଣ ତ ନିଜେ ବି କହୁଛନ୍ତି ଅନେକ ବ୍ୟବସ୍ଥା ପୂର୍ବରୁ ମଧ୍ୟ କମିଶନର ପୋଲିସ କରିଛନ୍ତି, ତେବେ ଗୋଟିଏ ପରେ ଗୋଟିଏ ବ୍ୟବସ୍ଥା ହେଉଛି କିନ୍ତୁ ବାସ୍ତବ ରୂପ କିନ୍ତୁ ନେଇପାରୁନି। ଯେକୌଣସି ବ୍ୟବସ୍ଥା ଗ୍ରହଣ କରାଗଲେ ମଧ୍ୟ ସେବେ ବି ଯେଉଁ ଅବସ୍ଥା ଥିଲା ମହିଳାମାନେ ଅସୁରକ୍ଷିତ ଥିଲେ, ଆଜି ମଧ୍ୟ ସେଇ ଅବସ୍ଥା ଆମେ ସାମ୍ନା କରୁଛେ।
ନା, ସେଇଟା
ଏତେ ଗୁଡ଼ିଏ ଯୋଜନା, ଏତେ ଗୁଡ଼ିଏ ବ୍ୟବସ୍ଥା ଗ୍ରହଣ କଲେ ମଧ୍ୟ
ସୁଧାଂଶୁ ବାବୁ, ମୁଁ ସେଇଟା କହିବା ପାଇଁ ଯାଉଛି ଯେ
ଆମେ ଏଠି ପୋଲିସର ଦକ୍ଷତା ଉପରେ ପ୍ରଶ୍ନ ଉଠୁଛି କି?
ନା, ଦକ୍ଷତା ଉପରେ ମୁଁ କହୁନି। ଆପଣଙ୍କର ଅଧିକାରୀ ବଦଳିଲେ ବ୍ୟବସ୍ଥା ମାନେ କେତେ ଗୁଡ଼ିଏ ଷ୍ଟାଚୁଟାରୀ ଜିନିଷ ଅଛି, ସେଇଟାକୁ ଛାଡ଼ିଦେଲେ ଅଲଗା ବହୁତ ଜିନିଷ ବଦଳିଯାଏ। ସେ ଯୋଉ ମନେକର ଆପଣଙ୍କର ସିନିୟର ସିଟିଜେନ ହଉ, ଆପଣଙ୍କର କ୍ରାଇମ ଏଗନେଷ୍ଟ ଓମେନ୍ ହଉ, ତାଙ୍କର ବିଭିନ୍ନ ଅଫିସର ମାନଙ୍କର ବିଭିନ୍ନ ଆଭିମୁଖ୍ୟ ଥାଏ। ଗୋଟେ ନୂଆ ଅଫିସର ଜଏନ କଲା ପରେ ତାର ଗୋଟେ ଆଭିମୁଖ୍ୟ ଥାଏ, ତାର ଗୋଟେ ପ୍ରାୟୋରିଟି ସେକ୍ଟର ଥାଏ। ଜଣେ ନୂଆ ଅଫିସର ଆପଣଙ୍କର ସେ କମିଶନରେଟ ହୁଅନ୍ତୁ, ଡିଜି ପୋଲିସ ହୁଅନ୍ତୁ, ଚିଫ ସେକ୍ରେଟାରୀ ହୁଅନ୍ତୁ, ଏନି ଅଧିକାରୀ ହୁଅନ୍ତୁ, ସେମାନେ ଆସିବା ପରେ ତାଙ୍କର ଗୋଟେ ପ୍ରାୟୋରିଟି ସେକ୍ଟର ଥାଏ, ଏଇ ଏଇ ସେକ୍ଟରକୁ ଆମେ ଏମ୍ଫାସିସ୍ ଦେବା। ଏବଂ ଦେଖାଯାଏ ବହୁ ସମୟରେ ଯେ ସେ ଅଫିସ ସମ୍ପୃକ୍ତ ଅଧିକାରୀ ବଦଳି ହେଲା ପରେ ତା ଉପରେ ଆଉ ଗୁରୁତ୍ୱ ଅଧିକ ଦିଆଯାଏ ନାହିଁ। ଆମେ ଚିନ୍ତା କରିବା, ଆମେ ଆସ୍ଥା ବି ରଖିବା, ଆମେ ବିଶ୍ୱାସ କରିବା ଆମର ଯିଏ ପ୍ରେଜେଣ୍ଟ ଅଧିକାରୀ ଅଛନ୍ତି, ଆମର କମିଶନର ଯିଏ ଅଛନ୍ତି, ସେ ନିଶ୍ଚିତ ଭାବରେ ଜଣେ ଦକ୍ଷ ଅଫିସର। ଏବଂ ଆମେ ଆଶା କରିବା ସେ ଯୋଉଟାକୁ ପ୍ରଣୟନ କରିଛନ୍ତି, ଯୋଉ ଆଶା ନେଇ ପ୍ରଣୟନ କରିଛନ୍ତି, ଯୋଉ ଉଦ୍ଦେଶ୍ୟ ନେଇ ପ୍ରଣୟନ କରିଛନ୍ତି, ସେଟା ଯେମିତି ସାଧିତ୍ୟ ସାଧନା ହେବ, ସକ୍ସେସଫୁଲ ହେବ ଏବଂ ସଷ୍ଟେନାବିଲିଟି ରହିବ।
ତା ଅର୍ଥ ଆପଣ କହୁଛନ୍ତି ପୋଲିସ ଦକ୍ଷ ଅଛନ୍ତି, କେବଳ ମନିଟରିଂର ଅଭାବ ରହୁଛି କି କୋଉଠି ନା କୋଉଠି କି କାର୍ଯ୍ୟକ୍ରମ ବା ଯୋଉ ବ୍ୟବସ୍ଥା ବା ଯୋଉ କାର୍ଯ୍ୟ ହାତକୁ ନିଆଯାଇଛି ତା କାର୍ଯ୍ୟକାରୀ ହେଉଛି କି ନାହିଁ ତାର ମନିଟରିଂର ମଧ୍ୟ ଆବଶ୍ୟକତା ରହୁଛି ପର୍ଯ୍ୟାୟକ୍ରମେ ବା ସମୟାନୁକ୍ରମେ।
ନା, ସେଇଟା ହେଲେ ପୁଣି ଦିଟା କଥା। ଗୋଟେ ହଉଛି ମନିଟରିଂ ସିଷ୍ଟମ, ଆଉ ଗୋଟେ ହଉଛି ଏକ୍ଜିକ୍ୟୁସନ ସିଷ୍ଟମ। ଆପଣଙ୍କର ମନିଟରିଂ ସୁପରିୟର ଅଫିସର ମାନେ ରହିଲେ, ଯୋଉମାନେ ଆପଣଙ୍କର ଡିସିପି ରହିଲେ, ଆଡିସନାଲ ଡିସିପି ରହିଲେ, କମିଶନର ନିଜେ ରହିଲେ, ସେମାନେ ମନିଟରିଂ ସିଷ୍ଟମଟା କରୁଛନ୍ତି, ଇଏ କରୁଛନ୍ତି। ବଟ୍ ଆଉ ଗୋଟେ ପାର୍ଟ ହଉଛି ଏକ୍ଜିକ୍ୟୁସନ ପାର୍ଟଟା। ଗୋଟେ ଆମେ ଯୋଉ 18 ଜଣ ନେଇକି 18 ଜଣ ଓଡିଆ 18 ଜଣିଆ ଗୋଟେ ଟିମ୍ ଗଢା ହେଇଛି, ସେ 18 ଜଣିଆ ଟିମ୍ଟା ଆପଣଙ୍କର ସେ ଇଏ କରିବେ କଣ ଆପଣଙ୍କର ଏଇଟାକୁ ଏକ୍ଜିକ୍ୟୁସନ କରିବେ, ଯୋଉ ନୂଆ ଚିନ୍ତାଧାରାଟା, ନୂଆ ଆପଣଙ୍କର ପଦକ୍ଷେପଟା ନିଆଯାଇଛି। ସେଇଭଳି ଅଞ୍ଜନା ଟୁଡୁ ମଧ୍ୟ ସେ ଯେ ଏସିପି ଅଛନ୍ତି, ସେ ମଧ୍ୟ ଏବେ ଆମେ ଦେଖୁଥିଲୁ ଟିଭି ମାନଙ୍କରେ, ତାଙ୍କର ସେ ଆଉ ଗୋଟେ ପଦକ୍ଷେପ ନେଇଛନ୍ତି, ସେନ୍ସିଟାଇଜେସନ ଏଗନେଷ୍ଟ ସାଇବର କ୍ରାଇମ। ଏଗୁଡ଼ା ଟିକେ ଇଫେକ୍ଟିଭଲି ଗୋଟେ କାମଟା କେତେବେଳେ ତାର ବୈଧତା କେତେ ବଢିବ, ତାର ଲଙ୍ଗଜିଭିଟିଟା କେତେ ବଢିବ, ଏଟା ଯେତେ ସକ୍ସେସଫୁଲ ହବ, ଯେତେ କାର୍ଯ୍ୟକ୍ଷମ।
ତେଣୁ ଆପଣଙ୍କ କଥା ଆମେ ସମୟକୁ ଅପେକ୍ଷା କରିବା ଦରକାର। ଯୋଉ ବ୍ୟବସ୍ଥା କମିଶନର ପୋଲିସ ଗ୍ରହଣ କରିଛନ୍ତି, ଆଶା ରଖିବା କଥା କି ଏହା ବାସ୍ତବ ରୂପ ନଉ ଆଗାମୀ ସମୟରେ।
ଗୋଟେ ପରିସଂଖ୍ୟାନ କହୁଛି ଯାହା ଆପଣ ଖବରକାଗଜରେ ବାହାରିଛି, ଇଏ ସଂସ୍ଥାଟି ଗଠନ ହେବା ପରେ ପରେ 6ଟି କେସ୍ ଏଥିରେ ଇଏ ହେଇସାରିଲାଣି, କଣ ଆପଣଙ୍କର ପଞ୍ଜୀକୃତ ହେଇସାରିଲାଣି। ଏଟା ଗୁଡ ସିଷ୍ଟମ। ଆପଣଙ୍କର ଯେତେ ଯେତେ କେସ୍ ରେଜିଷ୍ଟ୍ରେସନ ହବ, ଆମେ ଭାବିବା ନା ସପୋଜ ନାରୀ ନିର୍ଯାତନା କେସ୍, ଆପଣଙ୍କର ଡାଉରି ଡେଥ୍ କେସ୍ କି ଡାଉରି ଟର୍ଚର କେସ୍ ଗୋଟେ ଥାନାରେ 50ଟା ହେଇଗଲା, ତା ମାନେ ନୁହେଁ ଯେ ସେ ଥାନାରେ ଡାଉରି ଟର୍ଚରଟା ବଢିଗଲା। ଅସଲ କଥା ହଉଛି ଯେ ସେଇ ଥାନାରେ ଥିବା ଅଧୀନରେ ଥିବା ଲୋକମାନେ ଅଧିକ ସଚେତନ ହେଇଛନ୍ତି, ସୋ that police ଉପରେ ଆସ୍ଥା ଓ ବିଶ୍ୱାସ ରଖି ସେମାନେ ଆସି ରିପୋର୍ଟିଂ କରୁଛନ୍ତି। ତ ଯେତେବେଳେ ଲୋକମାନଙ୍କର ଆସ୍ଥା ପୋଲିସ ଉପରେ ଆସିବ, ଅତି ମାତ୍ରାରେ ଆସିବ, ସେମାନେ ବହୁ ମାତ୍ରାରେ ଆପଣଙ୍କର ଇଏ କରିବେ, କଣ ରିପୋର୍ଟିଂ କରିବେ। ଏବଂ ରିପୋର୍ଟିଂଟା ଯଦି
ପୋଲିସ ପାଖରେ ଖବର ପହଞ୍ଚିଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ତେଣୁ ପୋଲିସ ଉପରେ ଆସ୍ଥା ରଖିବା ଦରକାର। ଯେଉଁ ହିସାବରେ ବ୍ୟବସ୍ଥା କମିଶନର ପୋଲିସ ଗ୍ରହଣ କରିଛି, ସେଇ ବ୍ୟବସ୍ଥାକୁ ସମସ୍ତେ ବିଶ୍ୱାସ ରଖିବା ଦରକାର ଏବଂ କୌଣସି ଜାଗାରେ କୌଣସି ବି ଗୋଟେ ଅଘଟଣ ଘଟିଲେ ତୁରନ୍ତ ପୋଲିସକୁ ଯଦି ସୂଚନା ଦେବେ, ନିଶ୍ଚୟ ଭାବରେ ପୋଲିସ ଏ ଦିଗରେ ପଦକ୍ଷେପ ନେବ, ଏହା ମଧ୍ୟ ଆମେ ଆଶା ରଖିବା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଦାସ ଆପଣଙ୍କର ସୂଚନା ପାଇଁ। ଯୁଗଳ କିଶୋର ଦାସ ମୋ ସହିତ ଥିଲେ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ।
ସୁଧାଂଶୁ ବାବୁ।
ସେ କହିବା କଥା ହେଉଛି ବ୍ୟବସ୍ଥା ଏବଂ ଦକ୍ଷ ପୋଲିସ ଅଛନ୍ତି, କିନ୍ତୁ କେତେ ମାତ୍ରାରେ ଲୋକମାନେ ସଚେତନ ଅଛନ୍ତି ଆସିକି ଥାନାରେ ଖବର ଦେବା, କୌଣସି ଘଟଣା ଘଟିଲେ କୌଣସି ମହିଳା ବା ଯୁବତୀଙ୍କ ପ୍ରତି ଅସଦାଚରଣ ହେଲେ ସେମାନେ କେତେ ଜଲ୍ଦି ଆସିକି ପୋଲିସକୁ ଅବଗତ କରାଉଛନ୍ତି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। ମୁଁ ଫେରି ମୋ ସହ ଅଛନ୍ତି ଆଇନଜୀବୀ ପ୍ରଶାନ୍ତ ସାହୁ ଅଛନ୍ତି। ସାହୁ, ବାସ୍ତବରେ ଆଇନ କଥା ଆମେ ଯେଉଁ ଆଲୋଚନା କରୁଛେ ଏବଂ ଯେଉଁ କଥା ଯୁଗଳ କିଶୋର ଦାସ କହୁଛନ୍ତି, ଦକ୍ଷ ଅଫିସର ଅଛନ୍ତି, ଏକୁ କାର୍ଯ୍ୟକାରୀ କରିବେ, କିନ୍ତୁ ବାସ୍ତବରେ ଲୋକେ ବା ଯେଉଁ ମହିଳାଟିଏ ହୁଅନ୍ତୁ ବା ଜଣେ ଯୁବତୀ ହୁଅନ୍ତୁ, ସେ ଆସି କେତେ ଦୂର ପୋଲିସ ଉପରେ ଭରସା କରି ପୋଲିସକୁ ଆସିକି ଖବର ଦେଉଛନ୍ତି, ଯାହାଫଳରେ ପୋଲିସ ଗୋଟିଏ ପଦକ୍ଷେପ ନେଇପାରିବ। ଭାବୁଛନ୍ତି ଏଇ କାରଣ ପାଇଁ ଅନେକ ଯୋଜନା ବା ଅନେକ ବ୍ୟବସ୍ଥା ବନ୍ଦ ହେଇଯାଉଛି କି?
ମୁଁ ସୁଧାଂଶୁ ବାବୁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହିଁବି ଏବଂ ଯେଉଁ ଯୁଗଳ ବାବୁ ଯାହା କହୁଥିଲେ ତାଙ୍କ ମଧ୍ୟ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ।
ହଁ ହଁ
ଆମେ କହୁଛେ ନାରୀ ସୁରକ୍ଷା କଥା ଚିନ୍ତା କରୁଛେ, ଆପଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କଥା ଚିନ୍ତା କରୁଛେ ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ଆପଣଙ୍କର ନାଗରିକଙ୍କୁ ପ୍ରଦାନ କଥା ଚିନ୍ତା କରୁଛେ।
ହଁ ହଁ
ଆଜି ଘଟଣା ଘଟୁଛି, ଆପଣ ଦେଖନ୍ତୁ ବର୍ତ୍ତମାନ ଆପଣ ଯଦି ଯେକୌଣସି ବାର ଆଉ ରେଷ୍ଟୁରାଣ୍ଟକୁ ଯିବେ ରାତିରେ, ଆପଣ ପ୍ରାୟ ବାର ଆଉ ରେଷ୍ଟୁରାଣ୍ଟରେ ଯେତିକି ପରିମାଣର ପୁଅ ଥିବେ ସେତିକି ପରିମାଣର ଝିଅ ମଧ୍ୟ ସେଠି ବସୁଛନ୍ତି।
ହଁ ଓକେ,
ଏହା କ'ଣ ଦର୍ଶାଉଛି, ଏହା କ'ଣ ପ୍ରତିପାଦିତ କରୁଛି ଯେ ଆମେ ସିଭିଲାଇଜଡ ନାମରେ, ଯେ ସିଭିଲାଇଜଡ ଆମେ, we are civilized people, we are educated, literate, ତାକୁ ଆଳ କରିକି ଆମେ ରାତି 12ଟା 1 ଯାଏ ବାର ଆଣ୍ଡ ରେଷ୍ଟୁରାଣ୍ଟରେ ବସୁଛେ, ଆମେ ଲିକର ମଧ୍ୟ ନେଉଛେ।
ହୁଁ
ଏଥିରୁ ପ୍ରତିପାଦିତ କ'ଣ ହେଉଛି? ଯଦି ଏଥିରୁ ପ୍ରତିପାଦିତ ଏହା ହେଉଛି ଯେ ଏହାଦ୍ୱାରା ନିଶ୍ଚିତ ଭାବରେ କୌଣସି ନା କୌଣସି କ୍ରାଇମ୍ ହେବ। ଆପଣ ଦେଖନ୍ତୁ ଡ୍ୟାନ୍ସ ବାର୍ ଗୁଡ଼ିକ ଚାଲିଛି, ଏଇଟା କାହା ଅଧୀନରେ? ପୋଲିସ କମିଶନରେଟ୍ ଅଧୀନରେ ନା ନାହିଁ? ରାତି 2ଟା ପର୍ଯ୍ୟନ୍ତ ତାଙ୍କୁ ଆଲାଉ କରାଯାଉଛି, 3ଟା ପର୍ଯ୍ୟନ୍ତ ଆଲାଉ କରାଯାଉଛି। ଏହାର ପ୍ରାକାରାନ୍ତରେ କ'ଣ ଦର୍ଶାଉଛି ଯେ ଯେଉଁ ଲୋକଟି ବ୍ୟକ୍ତିଟି ସେଠି ମଦଟିଏ ପିଇ କିମ୍ବା କୌଣସି ଲିକର ନେଇକି ଫେରିବ ରାତି 12ଟା ବେଳେ, ସେ ଯଦି ଗୋଟେ ଝିଅଟେ ଯାଉଥିବ ଏକା କିମ୍ବା କୌଣସି କାର୍ଯ୍ୟରେ ବାହାରି ଯାଉଥିବ, ହସ୍ପିଟାଲ ଡ୍ୟୁଟିରେ ଯାଉଥିବ, କୌଣସି କାର୍ଯ୍ୟରେ ଯାଉଥିବ, ତାକୁ ସେ ଅଶାଳୀନ ମନ୍ତବ୍ୟ ଦେବ ନା ନାହିଁ? ତେଣୁ କିଏ ଉସ୍କଉଛି ପ୍ରଥମେ ସେଇଟା ଆପଣ ଜାଣି ରଖନ୍ତୁ, କାରଣ ମୂଳକୁ ଆପଣ ରୁଟ୍କୁ ଯାଆନ୍ତୁ, ଏ କ୍ରାଇମ୍ର ରୁଟ୍ଟା କ'ଣ?
ଯୋଉ କଥା ସୁଚିସ୍ମିତା ପୃଷ୍ଟି କହୁଥିଲେ।
ସେ ସୁଚିସ୍ମିତା ପୃଷ୍ଟି ଯେଉଁଟା କହୁଛନ୍ତି ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କୁ ମଧ୍ୟ ଦର୍ଶାଇ ଦେବାକୁ ଚାହୁଁଛି।
ହଁ, ଓକେ, ହଁ,
ଯଦି ଆପଣ ସାମାଜିକ କ୍ଷେତ୍ରରେ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରଥମେ ଏସବୁ ପ୍ରଥାକୁ ବନ୍ଦ କରିଦେବା ଦରକାର।
ହୁଁ
10ଟା ପରେ ଆପଣ କାହିଁକି ଡାକବାଜି ଯନ୍ତ୍ରଟେ ବାଜିବ, କାହିଁକି ଡାନ୍ସ ବାରଟେ ଚାଲିବ, କାହିଁକି ଗୋଟେ ବାର ଓପନ୍ ହେଇକି ରହିବ, ଏସବୁକୁ ପୋଲିସ କମିଶନରେଟ୍ ତ କାହିଁକି ଚେକ୍ କରୁନାହିଁ? କାଲି ଗୋଟେ ଆଣୁଛି ଭେଳିକି କରିବା ପାଇଁ ଗୋଟେ ନୂଆ ପଦକ୍ଷେପ, ଯାହା କହୁଥିଲେ ଯୁଗଳ ପିଙ୍କ ଅଟୋ କଥା, ଯେ ମହିଳାମାନେ ଯିବେ, ପିଙ୍କ ଅଟୋ ସେ ଅଟୋ ଆସେ କୁଆଡ଼େ ଗଲାଣି, ସେ କଥା ପଳେଇଲାଣି। ତେଣୁ ଏସବୁ କଥା ଯେଉଁ ଆସୁଛି ମୂଳକୁ କାହିଁ ଯାଉନାହାନ୍ତି ପୋଲିସ? ଆପଣ କହୁଛନ୍ତି ଦକ୍ଷ ପୋଲିସ ଅଫିସର ଅଛନ୍ତି, କ'ଣ ଦକ୍ଷତା ପ୍ରତିପାଦିତ କରିଛନ୍ତି ସେମାନେ? ଦକ୍ଷ ଅର୍ଥ ନୁହଁ ଗୋଟେ କେସ୍ଟା ହେଲା 5 ବର୍ଷ ପରେ ଚାର୍ଜସିଟ୍ ଦେବା। ଦକ୍ଷ ଅର୍ଥ ନୁହଁ ଗୋଟେ କେସ୍ଟାକୁ ଆପଣଙ୍କର ଇନଭେଷ୍ଟିଗେସନ ମାଧ୍ୟମରେ ଗୋଟେ ନାରୀକୁ 25 ଥର ପୋଲିସ ଷ୍ଟେସନକୁ ଡାକିବା ଏବଂ ତାକୁ ହାରାସମେଣ୍ଟ କରିବା, ଏବଂ ଗୋଟେ କୌଣସି କର୍ମଜୀବୀ ମହିଳା ଯଦି କୌଣସି ହାରାସମେଣ୍ଟର ଶିକାର ହେଉଛି, ଇନକ୍ୱାରି ଇନଭେଷ୍ଟିଗେସନ ନାଁରେ ବର୍ଷ ବର୍ଷ ଗଡ଼େଇବା, ଏଇଟା ଆଉ ଦକ୍ଷତା ନୁହଁ। ଦକ୍ଷତା ଅର୍ଥ ହେଉଛି ଯେକୌଣସି କାର୍ଯ୍ୟକ୍ରମକୁ ଆପଣ ସଫଳ ରୂପାୟନ କରିବା ପାଇଁ ମାନସିକତା ରହିବା ଦରକାର, ୱେଲ୍ ଇକ୍ୱିପ୍ଡ କାର୍ଯ୍ୟକ୍ରମ ହେବା ଦରକାର ଏବଂ ତତ୍ବ୍ୟତିରେକ୍ତ ଆଇନକୁ ଆଇନ ବାଟରେ ନେବା ଦରକାର।
ଓକେ,
ଆଇନକୁ ଦିଗହରା କରାଇ ଦେଇକି, ମୋଲ୍ଡେଡ୍ କରାଇ ଦେଇକି, ଆଇରନିକାଲି କାର୍ଯ୍ୟକ୍ରମ କରିକି ଯଦି କିଛି କରାଯିବ ତାହେଲେ ହେବ ନାହିଁ। ଯେ ହର୍ ଯୋଜନା ହେଉ, ପରି ଯୋଜନା ହେଉ, ପିଙ୍କ ଯୋଜନା ହେଉ କିମ୍ବା ବେଲ ବଜାଅ ଯୋଜନା ହେଉ କିମ୍ବା ଆଉ କୌଣସି ଯେକୌଣସି, ବାକି ରହିଲା ଆଇନ କଥା କହୁଛନ୍ତି, ଆଇନ ସବୁବେଳେ କଠିନ।
ଓକେ,
ଆଇନ ସବୁବେଳେ କଠିନ କାହିଁକି? ଏଇଥିପାଇଁ ଯେକୌଣସି କାର୍ଯ୍ୟକ୍ରମ ହେବ ସେ ଆଇନ ବିଧି ବ୍ୟବସ୍ଥା ଭିତରେ ପନିଶମେଣ୍ଟ ହେବ।
ଆପଣ ଆଇନର ବିଧି ବ୍ୟବସ୍ଥା ଭିତରେ ପନିଶମେଣ୍ଟ ହେବା ପାଇଁ ସେ କୋର୍ଟକୁ ଯିବା ଦରକାର। ଆପଣ ଦେଖନ୍ତୁ କେତେ କେସ୍ ହେଉଛି, ପୋକ୍ସୋରେ କେସ୍ ଦେଖନ୍ତୁ କେତେ ହେଉଛି। ପୋକ୍ସୋ କେସ୍ 2%, 3% ଯାଉଛି ଟ୍ରାଏଲକୁ, ବାକି ସବୁ କମ୍ପ୍ରମାଇଜ ହେଇଯାଉଛି। କ'ଣ ନା ଖଲାସ ହେଇଗଲା। ଆରେ ଭାଇ, ତମେ ତ ସାକ୍ଷୀ ଦେବାକୁ ଯିବନି, ତମେ ତ କେସ୍ କଣ୍ଟେଷ୍ଟ କରିବନି, ତୁମେ ତ ତମର କୌଣସି ପ୍ରକାର ତଦବିର କରିବ ନାହିଁ। ୟାର ଅର୍ଥ କ'ଣ ପ୍ରତିପାଦିତ କରୁଛି? କ'ଣ ନା ପ୍ରାକାନ୍ତରେ କୋର୍ଟ ବଦନାମ, ଓକିଲ ବଦନାମ, ପୋଲିସ ବଦନାମ। କିନ୍ତୁ ନିଜେ କ'ଣ କରିବାକୁ ଚାହୁଁଛି ଜଣେ ନାଗରିକ ଯେ କାହିଁକି ସେ ମନିଟର କରୁନାହିଁ, କାହିଁକି ସେ ଆଗଭର ହେଇକି ସାକ୍ଷୀ ଦେଉନାହିଁ, କାହିଁକି ତାର ୱିଟନେସକୁ ସେ ଇଏ କରିପାରୁନାହିଁ? ଏସବୁ ଜିନିଷକୁ ତର୍ଜମା କଲେ ଆପଣଙ୍କର ଏସବୁ ଧର୍ମକୁ ଆଖିଠାର ଭଳି ଜଣାପଡ଼ୁଛି, ଆଉ କିଛି ନୁହେଁ।
ନାଇଁ, ଆପଣ ଯୋଉ କହୁଛନ୍ତି କାହିଁକି ଜଣେ ଭରସା, ଏଥିପାଇଁ ଆମେ କହିପାରିବା ତାଙ୍କର ଆଇନ ଉପରେ ଭରସା ଆସୁନାହିଁ କି?
ନାଇଁ, ଆଇନ ଉପରେ ଶୁଣନ୍ତୁ, ଆଇନ ଉପରେ ଯିଏ ଭରସା କରିଛି, ଆଇନକୁ ସହିତ ଯିଏ ରହିଛି, ସେ ନିଶ୍ଚିତ ତାର ସଫଳ ରୂପାୟନ ପାଇଛି ବା ସଫଳତା ପାଇଛି। ତେଣୁକରି ଆମେ ଆଜି ଦେଖନ୍ତୁ
ନହେଲେ ଆମେ କହିପାରିବା କାହିଁକି ମୁଁ ଝାମେଲା ଭିତରେ ପଶିବି, କାହିଁକି ମୁଁ ଝାମେଲା ଭିତରେ ପଶିବି?
ଏଇଠି ମୁଁ ଗୋଟେ କଥା କହିବି,
ସୁଧାଂଶୁ, ଆଜି ଗୋଟିଏ କଥା କହି ରଖିବାକୁ ଚାହିଁବି।
ଓକେ, ଟିକେ ଟିକେ ଟିକେ, ହଁ,
ଆଜ୍ଞା,
ଏଇଠି ଗୋଟେ କଥା କହିବି।
ସୁଚିସ୍ମିତା ପୃଷ୍ଟି, ହଁ,
ସାର୍ ଯୋଉ କଥା କହିଲେ ମୁଁ ସେଥିରେ ସହମତ ହଉଛି, କିନ୍ତୁ ଆପଣ ଯୋଉ କହିଲେ ଯେ 10ଟା ପର୍ଯ୍ୟନ୍ତ, ଆମର 10:30 ପର୍ଯ୍ୟନ୍ତ ଡ୍ୟାନ୍ସ ବାର୍ ଗୁଡ଼ାକ, ପବ୍ ଗୁଡ଼ାକ ବନ୍ଦ ହେବା କଥା, କିନ୍ତୁ 3ଟା ରାତି ଆରମ୍ଭ ହେଉଛି 10ଟା ବେଳୁ, ସେଇଟା ମୁଁ ସହମତ ହେବି।
ଓକେ, ହଁ, ରାତି 1 2ଟା ଚାଲୁଛି। ଓକେ, ହଁ
କିନ୍ତୁ ବର୍ତ୍ତମାନ ଆପଣ ଯୋଉ କହିବେ ଯେ ଯେତିକି ପୁରୁଷ ଅଛନ୍ତି ସେତିକି ନାରୀ ମଧ୍ୟ ଡ୍ୟାନ୍ସ ବାର୍ ଅଛନ୍ତି, ସେଇଟା ଆମେ ଡିନାଇ କରିପାରିବାନି।
ହଁ,
ଆମେ ଯାଉଛେ, ଆମେ ବିକାଶ କରୁଛେ ଏବଂ ମହିଳାମାନେ ଯଦି ପୁରୁଷ ସାଙ୍ଗେ ସମାନ, ଆମେ ଯଦି ଜେଣ୍ଡର ଇକ୍ୱାଲିଟି କଥା କହୁଛେ, ଏଇଟା ଆମେ କହିପାରିବାନି। ସେଟା ତାଙ୍କର ପସନ୍ଦ, ସେଟା ତାଙ୍କ ଚଏସ୍ ଯେ ସେ ଡ୍ରିଙ୍କସ୍ କରିବେ କି ସେ କ'ଣ ଖାଇବେ, କ'ଣ ନାଚିବେ, ସେଟା ତାଙ୍କର ଅଧିକାର ଅଛି।
ଓକେ, ହଁ,
କିନ୍ତୁ ଆମେ ଯଦି କେବଳ ଯେ ନାରୀ ଏଇ ଓଡ଼ିଶାରେ ନିର୍ଯାତିତ ହେଉଛି କି ଭାରତରେ ହେଉନି, ଅନେକ ବିକାଶଶୀଳ ବିକାଶମୁଖୀ ରାଷ୍ଟ୍ରରେ ବି ନାରୀମାନେ ନିର୍ଯାତିତ ହୁଅନ୍ତି, କିନ୍ତୁ ତାଙ୍କର ଆଇନ ସେତିକି ଭାବରେ ସୁଦୃଢ଼ ଏବଂ ତାଙ୍କର ନାଗରିକମାନେ ସେତିକି ଭାବରେ ଆଇନକୁ ମାନନ୍ତି ବୋଲି ସେଠି ସେମାନଙ୍କର ଡର ଥାଏ।
ହୁଁ
କିନ୍ତୁ ଆମର ଅନେକ ଗଳାବାଟ ଅଛି। ଯଦି କୋଉଠି ଗୋଟେ ସେମାନେ ଜାଣିଛନ୍ତି ସେମାନେ ଆରେଷ୍ଟ ହେବେ, ତାପରେ ସେମାନେ ବେଲରେ ପଳେଇ ଆସିବେ, ତାପରେ 10 ବର୍ଷ, 15 ବର୍ଷ, 20 ବର୍ଷ ସେ କୁଆଡ଼େ ହଜିଯିବ ସେ ଫାଇଲ ତଳେ।
ହୁଁ
ସେ ଆଇନ ବାଟରେ ଯେଉଁ ଇମ୍ପ୍ଲିମେଣ୍ଟ ହେଉଛି ସବୁ ବିଭିନ୍ନ ଯେଉଁ ଯୋଜନା, ସେ ତା ବାଟରେ, ସମାଜ ତା ବାଟରେ। ତ ଯଦି ଗୋଟେ ଭୟ ଯଦି ଏମିତି ଯଦି ଆପଣ କରିଛନ୍ତି, ହର୍ କରିଛନ୍ତି, ଯଦି ଗୋଟେ ପିଲାକୁ ଆରେଷ୍ଟ କରୁଛନ୍ତି, ତାକୁ ସେମିତି ଭାବରେ ଦଣ୍ଡ ଦିଅନ୍ତୁ, ଗୋଟେ ଦୃଷ୍ଟାନ୍ତ ଗୋଟେ କ୍ରିଏଟ୍ କରନ୍ତୁ ଗୋଟେ ସୋସାଇଟିରେ।
ହୁଁ ତେଣୁ ସେଥିପାଇଁ ଆଇନ ପ୍ରତି ଭୟ ଆସୁନାହିଁ।
ସେ ଯୋଉ ଡର ନା, ଆଇନ ବହୁତ ଗଳାବାଟ ଅଛି।
ନାଇଁ, ମ୍ୟାଡ଼ାମ ଯାହା କହୁଛନ୍ତି, ମୁଁ ଭଉଣୀଙ୍କ ପ୍ରତି, ମୋର ଭଉଣୀଙ୍କ ପ୍ରତି ସମ୍ପୂର୍ଣ୍ଣ ସମ୍ମାନ ରହିଛି, ସମ୍ମାନ ରହିଛି, ଗଳା ବାଟ ରହିଛି, ତା ମଧ୍ୟ ମୁଁ ମାନୁଛି।
ନାଇଁ ମ୍ୟାଡାମ, ସାର୍, ଗଳାବାଟ ଅଛି, ଗଳାବାଟ ବହୁତ ଗଳାବାଟ ଅଛି।
କିନ୍ତୁ ଆଇନକୁ ଯେଉଁ ଭୟ କଥା କହୁଛନ୍ତି, ଏ ଯେଉଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ବା ପନିଶମେଣ୍ଟ ଦବ କିଏ? ଅଦାଲତ ଦବ। ପୋଲିସର କ୍ଷମତା ନାହିଁ ସେ ଦୃଷ୍ଟାନ୍ତ।
ନାଇଁ, ଅଦାଲତ ଦବ, ହଁ,
ସେ ଅଦାଲତକୁ ପରା ଆପଣମାନେ ଯାଉନାହାନ୍ତି, ଆପଣମାନେ ସାକ୍ଷୀ ଦଉ।
କିଏ ଯାଉନି ସାର୍, ଗଲେ ବି
କାହିଁକିନା ଆପଣ ଦେଖନ୍ତୁ, 80, ଆପଣ ସବୁ 97% କେସ୍, 95% କେସ୍, 90% କେସ୍ କମ୍ପ୍ରମାଇଜ ହେଇଯାଉଛି। କିଛି କମ୍ପ୍ରମାଇଜ ହେଇଯାଉଛି। ଆପଣ ଭିକ୍ଟିମ୍ କମ୍ପେନସେସନ୍ ଆକ୍ଟ ଅନୁସାରେ କେସ୍ କରୁଛନ୍ତି, କମ୍ପେନସେସନ୍ ପାଇଗଲା ପରେ ସେ କେସ୍କୁ ୱିଡ୍ରାଲ କରିଦେଉଛନ୍ତି ବା କମ୍ପ୍ରମାଇଜ କରିଦେଉଛନ୍ତି।
ସାର୍, ତାହେଲେ ମତେ ଗୋଟେ କଥା କୁହନ୍ତୁ,
କିଛି ଜାଗାରେ ପ୍ରେସରାଇଜ ହେଇକି ମଧ୍ୟ କମ୍ପ୍ରମାଇଜ କରିଦେଉଛନ୍ତି। କିଛି ଜାଗାରେ
ସେଇଟା ହିଁ ଗଳା ବାଟ କହୁଛନ୍ତି।
ଯେତେବେଳେ ଜଣେ ଲୋକ ସାର୍, ଯେତେବେଳେ ନାଇଁ
ଆଜ୍ଞା, ସେ ଗଳା ବାଟ ସେଇଟାକୁ ଆଡପ୍ଟ କରୁଛି କିଏ?
ଓକେ
ଯିଏ ନିଜେ ଭୁକ୍ତଭୋଗୀ, ଯିଏ ନିଜେ ଭୁକ୍ତଭୋଗୀ।
ସାର୍, ଯେତେବେଳେ ଜଣେ ଯାଉଛି ପୋଲିସ ଷ୍ଟେସନକୁ, ଗୋଟେ ମାନସିକତା ଆସିବ, ଗୋଟେ କହିବ ଆପଣଙ୍କର କିଏ ଚିହ୍ନା ଅଛି କି, ଟିକେ କହିଦେଲେ ମୁଁ ଯିବି। କାହିଁକି ପୋଲିସ ଫ୍ରେଣ୍ଡଲି ହଉନି ଜଣେ?
ଓକେ,
କାହିଁକି ମାନେ ନିର୍ଦ୍ୱନ୍ଦ୍ୱରେ କାହିଁକି ପୋଲିସ ପାଖକୁ ଯାଇପାରୁନି?
ନାଇଁ, ସେଇ କଥା ତ ମୁଁ କହିଲି।
ଗୋଟେ ପୋଲିସ ଫ୍ରେଣ୍ଡଲି ଡର ରହୁଛି, ପୋଲିସ ଷ୍ଟେସନ ଯିବାକୁ ଡର ରହୁଛି ଲୋକଙ୍କର।
ସେଇଥିପାଇଁ କହିଲି ଯୋଉ ଦକ୍ଷ ପୋଲିସ ଅଫିସର କଥା, ଦକ୍ଷ ପୋଲିସ ଅଫିସର କଥା କୁହାଗଲା। ଆପଣ ଦେଖନ୍ତୁ, ମହିଳା ଥାନା ହେଇଛି,
ଆପଣ ଯଦି ଗୋଟେ କିଛି
ମହିଳା ଡେସ୍କ ବି ହେଇଛି।
ମହିଳା ଡେସ୍କ, ମହିଳା ଥାନାରେ ଆପଣ ଦେଖନ୍ତୁ, ମହିଳା
ଓକେ,
ନା, ପ୍ରଥମେ ଆପଣ ଚିନ୍ତା କରିବେ କାହା ଥ୍ରୁରେ ମୁଁ ଟିକେ ପ୍ରେସର ପକେଇବି ତାପରେ ଯିବି, କାହିଁକି ସେ ଡର
ଥାନାରେ ମହିଳାମାନେ ବେଶୀ ନିର୍ଯାତିତ। କାହିଁକିନା ଗୋଟେ କେସ୍ ନେଇ ଯେତେବେଳେ ମହିଳା ଯାଉଛି,
ହଁ,
ରହୁଛି?
ସିଏ ସାକ୍ଷୀ ଆଣିବ, ସିଏ ତାର ଲୋକ ନେଇକି ଯିବ, ସିଏ ତାର ହଜବ୍ୟାଣ୍ଡକୁ ଡାକିବ। ଏସବୁ କାର୍ଯ୍ୟକ୍ରମ କାହିଁକି? ଜଣେ ମହିଳା ଯେତେବେଳେ ଯାଉଛି ଥାନାକୁ, ଥାନାର ଦ୍ୱାରସ୍ଥ ହେବାର କାରଣ କ'ଣ? ସେ ସବୁଆଡ଼ୁ ଦିଗହରା ହେଇସାରିଛି, ତେଣୁ ଥାନାକୁ ଯାଉଛି ଫର ପ୍ରୋଟେକ୍ସନ।
ଓକେ,
ସେ ପ୍ରୋଟେକ୍ସନଟା ଇମିଡ଼ିଏଟଲି ଦେବା ଦରକାର। ତାକୁ ଯଦି ଆପଣଙ୍କର କନସିଲେସନ ମାଧ୍ୟମରେ, ଆପଣଙ୍କର କୌଣସି ପ୍ରକାର କଥା ଛଳରେ ତାକୁ ଯଦି ଟାଇମ୍ ପରେ ଟାଇମ୍ ଗଡ଼େଇ ଚାଲିବା, ତାହେଲେ ସେ ନିଶ୍ଚିତ ଭାବରେ ସେ ଆଇନର ଦିଗହରା ହେବାଟା ନିଶ୍ଚିତ। ଏବଂ ଯିଏ ଯାଇଛି
ଆପଣ ଯୋଉ ଦିଗ କଥା, ଏଇ ବ୍ୟବସ୍ଥା ପାଇଁ ଦାୟୀ କିଏ ତାହେଲେ?
ଦାୟୀ ହେଉଛନ୍ତି ପ୍ରଶାସନ, ଦାୟୀ ହେଉଛି ପ୍ରଶାସନ।
ଓକେ, ହଁ
କିଛି କାଂଶରେ ଦକ୍ଷତା ନଥିବା ପୋଲିସ ଅଫିସର, କିଛି କାଂଶରେ ଗର୍ବୀ ଅହଙ୍କାରୀ ବ୍ୟକ୍ତିବିଶେଷ ମଧ୍ୟ ରହିଛନ୍ତି, ଏବଂ ଆଉ କିଛି ରହିଲା ଯେଉଁମାନେ ଏ ଆଇନକୁ ପାଥେୟ କରି ଗୋଟା କେସ୍ କ୍ରିଏଟ୍ କରୁଛନ୍ତି କି ତା ଦେହରୁ ବେନିଫିଟ୍ ପାଉଛନ୍ତି। ଏଭଳି ଲୋକ, ଏଇଭଳି କାର୍ଯ୍ୟକ୍ରମରେ ଆପଣ ଆଇନର ଆପଣ ଗଳାବାଟ ଯାହା କହିପାରୁଛନ୍ତି ବା ଆଇନର କାର୍ଯ୍ୟକ୍ରମଟା ଠିକ୍ସେ ହେଇପାରୁନାହିଁ। ତେଣୁ ଆପଣ ଦେଖନ୍ତୁ, ଗୋଟେ କେସ୍ ହେଲା, ଯେଉଁ କେସ୍ରେ ଆପଣ ଦେଖନ୍ତୁ, ଏଠି 15 ଦିନରେ ବି କେସ୍ ସରିଛି, ମାସକରେ କେସ୍ ସରିଛି, 90 ଦିନରେ କେସ୍ ସରିଛି, ଯେଉଁଥିରେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଆଯାଇଛି।
ହଁ,
କାହିଁକି ନା ସେଠି ପ୍ରସିକ୍ୟୁସନ ପୁରା ଦାବିକି ରହିଛି ଏବଂ ଯିଏ ପ୍ରସିକ୍ୟୁଟର ଏବଂ ଯିଏ ଇନଫର୍ମାଟ, ଯିଏ ୱିଟନେସ୍ ସେମାନେ ଯାଇକି ନିଜକୁ ଭଲେଣ୍ଟିୟର କରିକି ସାକ୍ଷୀ ଦେଇଛନ୍ତି ଏବଂ କେସ୍ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଇନ ତ ଯାଇକି ନିଜେ ପ୍ରମାଣ କରିବ ନା, ଆପଣ ଯାଇ ପ୍ରମାଣିତ କରିବେ।
ହଁ
ତେଣୁ ଦଣ୍ଡ ଦେବ କୋର୍ଟ, ଏ ଦଣ୍ଡ ଦେବା ପର୍ଯ୍ୟନ୍ତ ଆପଣଙ୍କୁ ଲଢ଼େଇ କରିବାକୁ ଜାରି ରଖିବାକୁ ପଡ଼ିବ, ନଚେତ୍ ଏହାର ସୁଫଳ ରୂପାୟନ ହେବ ନାହିଁ।
ହଁ, ସୁଚିତ୍ରା ପୃଷ୍ଟି ଯେଉଁଟା କହୁଛନ୍ତି ଲଢ଼େଇ ରଖିବାକୁ ପଡ଼ିବ, ତା ପାଇଁ ଯେ ଗୋଟେ ଜଣେ କେସ୍ ଫାଇଲ୍ କରୁଛି ବା ତା ପଛରେ ତାକୁ ଲାଗିବାକୁ ପଡ଼ିବ। ବାସ୍ତବରେ ଏଥିପାଇଁ ଯେଉଁ ସାହସ ଦରକାର, ଜଣେ ମହିଳାଟିଏ ହଉ ବା ଜଣେ ଯୁବକ ଜଣେ ହୁଅନ୍ତୁ ନା କାହିଁକି, ସେ ସାହସ ସେ ଜୁଟେଇ ପାରୁନି କି, ଯାହାଫଳରେ ଗୋଟେ କେସ୍ ଆଗକୁ ଯାଇପାରୁନି, କୋଉଠି ନା କୋଉଠି ସେ ଅଟକି ଯାଉଛି, ଯାହାଫଳରେ ସେ ଭାବୁଛି ନାହିଁ ମୁଁ ନ୍ୟାୟ ପାଇପାରିଲି ନାହିଁ, ପରବର୍ତ୍ତୀ ସମୟରେ ଆଉ ଯେଉଁ ମହିଳା ବା ଯୁବକ ଦେଖୁ ସେ ଆଗକୁ ବଢ଼ୁନାହାନ୍ତି, ତାଙ୍କ କ୍ଷେତ୍ରରେ ଯଦି କିଛି ଅଘଟଣ ଘଟୁଛି।
ଏଇଠି ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଡିସ୍କସନ୍ କରିସାରିଲେଣି ସେ ବିଷୟ ନେଇକି।
ହଁ
ଯେତେବେଳେ ଏଇ ଯେଉଁ ହେଇଛି ଆଇନଟି କାହା ପାଇଁ ହେଇଛି, ଆଜି ଆମେ ହର୍ ଉପରେ ଡିସ୍କସନ୍ କରୁଛେ, ହର୍ଟି ମୋ ପାଇଁ ହେଇଛି, ମୋ ଭଳି ଅନେକ ଭଉଣୀମାନଙ୍କ ପାଇଁ ହେଇଛି।
ହଁ
ଯଦି ମୁଁ ନିର୍ଯାତନାର ଶିକାର ହେଉଛି, ଯଦି ମୋତେ କିଏ ଖରାପ ଦୁର୍ବ୍ୟବହାର କରୁଛି, ଯଦି ମୁଁ ପ୍ରଥମେ ସ୍ୱର ଉତ୍ତୋଳନ କରିବିନି, ମୋ ପାଇଁ କରିବ କିଏ?
ହଁ
ଯଦି ମୁଁ କରିବି, ମୋ ସାଙ୍ଗରେ ଆଉ 5 ଜଣ ଆସିବେ କରିବା ପାଇଁ। ଧରନ୍ତୁ ଆପଣଙ୍କର ଯେମିତି ସାର୍ କହୁଥିଲେ, ଆମର ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି, କର୍ମଜୀବୀ ମହିଳାମାନେ କାମ କରୁଛନ୍ତି, ଅନେକ ସମୟରେ ସେମାନେ ଖରାପ ଇଙ୍ଗିତର ମଧ୍ୟ ଶିକାର ହୁଅନ୍ତି।
ହଁ,
ମୁଁ ଯେମିତି କହିଲେ ଗୋଟେ ନାରୀଟେ ଜାଣିପାରିବ, ବଡି ଲାଙ୍ଗୁଏଜ କହିଦେବ।
ଓକେ,
କମ୍ପ୍ଲେନ୍ କମିଟିକୁ ସେମାନେ ଦେଲେ, ହୁଏତ ସେ କମ୍ପ୍ଲେନ୍ କମିଟିର କିଏ ଗୋଟେ ବନ୍ଧୁ ସେଇ ଲୋକଟାର ବି ଚିହ୍ନା ପରିଚୟ ଥିବ।
ହଁ,
ସେଇ ଜାଗାରେ କ'ଣ ହୁଏ ନା, ଗୋଟେ ଯୋଉ କମ୍ପ୍ରମାଇଜ କହୁଥିଲେ ଅନେକ, that is not compromise.
compromise case.
ଗୋଟେ ଜବରଦସ୍ତି କରାଯାଏ, ତୁ ଚୁପ୍ ରହିଯା। କିଛି ସମୟରେ କୁହାଯାଏ ମାନେ ହଁ ଦେ, କହିଦେଲା ତ କରିଦେଲା, ଜଷ୍ଟ ଛାଡ଼ିଦେ, ଲିଭ୍ ଇଟ୍।
ହଁ,
କାହିଁକି why leave it?
That given the scope to other side.
Leave it, scope ଦିଅନ୍ତୁନି, ସ୍କୋପ୍ ଦିଅନ୍ତୁନି।
That given the scope. That given the scope.
ସ୍ୱର ଉତ୍ତୋଳନ ଆପଣ ନିଜେ କରନ୍ତୁ। ଆପଣ ଯଦି ଆଜି ହର୍ ହେଇଛି, ହର୍କୁ କେମିତି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ ତାର ଗୁରୁ ଦାୟିତ୍ୱ ପ୍ରତ୍ୟେକଟି ନାରୀର, ପ୍ରତ୍ୟେକଟି ମହିଳାର।
ତାହେଲେ ଆମେ କହିବା ନାରୀମାନେ ସଚେତନ ନୁହନ୍ତି ଯଦି ଆମେ କମ୍ପ୍ରମାଇଜକୁ ପଳେଇ ଆସୁଛେ।
ଯଦି ଗୋଟେ ନା ମୁଁ କାହିଁ କହୁଛି, ଆମର ଆଜି ବି ଆପଣ ଆମର ସୋସାଇଟିରେ ଗୋଟେ ମାନସିକତା ଅଛି, ଯଦି ମୁଁ ଧର ମୁଁ କହିବି ହେଲା, ମୋତେ ଗୋଟେ ବ୍ୟାଡ୍ ମେସେଜ କିଏ କରୁଛି, ହ୍ୱାଟ୍ସଆପ୍ରେ ଆସୁଛି କି ମେସେଞ୍ଜରରେ ଆସୁଛି, ମୁଁ ଯଦି କହିବି, ଆମର ଗୋଟେ ମାନସିକ ଏମିତି ସୋସାଇଟିରେ ଅଛି, ତାର ବି କିଛି ଗୋଟେ ଗୁଣ ଥିବ।
ହଁ ହଁ, ଓକେ,
ଜଜମେଣ୍ଟାଲ ଆମ ସୋସାଇଟି ସବୁବେଳେ ନାରୀ ପ୍ରତି ଜଜମେଣ୍ଟାଲ, ପୁରୁଷ ପାଇଁ ନୁହେଁ। ଆଜି ବି ସେ ମାନସିକତା ଅଛି, ମାନେ ଶୁଣିବେନି କିଛି ନାହିଁ। ମାନେ ଆପଣ ଦେଖିବେ 5 ଜଣଙ୍କ ଭିତରୁ 2 ଜଣ କହିବେ ଗୋଟେ ଥିବ, ଇଏ ବି କିଛି ଗୋଟେ ଥିବ ନା, ଆର କିଛି ନଥିଲେ ସେ ତାକୁ ଏମିତି କହିଦେଲା, ତାକୁ ସେ ଏମିତି ଅନେଇଦେଲା, ତାକୁ କହିଦେଲା।
ଭୁଲ ଥିବ, ଓକେ, ହଁ
ଏଇ ଜିନିଷଟାକୁ ଡରନ୍ତୁନି, ଥରେ କହିବ ଯଦି ଆପଣ ସତରେ ଥିବେ ନିଶ୍ଚୟ ଭାବରେ ସତ ସାମ୍ନାକୁ ଆସିବ। ଆପଣଙ୍କ ସାଙ୍ଗେ ଯଦି ସରକାର ଅଛନ୍ତି, ପୋଲିସ ଅଛନ୍ତି, ଆଇନଜୀବୀ ଅଛନ୍ତି, ଆପଣମାନେ ଯଦି ନିଜକୁ କହୁଛନ୍ତି ଯେ ଆମେ ଜେଣ୍ଡର ଇକ୍ୱାଲିଟି ବିଷୟରେ ଆମେ ଆଜି ଚର୍ଚ୍ଚା କରୁଛେ, ଆମେ ଯଦି ସବୁ ଜାଗାରେ ସମାନ ଅଛି, ଆପଣ ମଧ୍ୟ ସେଇ ପୁରୁଷମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ। ଯଦି ଆପଣମାନେ ଲଜ୍ଜାକୁ ମାନେ ଆଧାର କରିକି କିମ୍ବା ଡର ଭୟରେ ରହିବେ, ତାହେଲେ ଯେତେ ଯୋଜନା ହଉ ଯାହା ବି ହଉ କେବେ ବି ସେଟା ଫଳପ୍ରଦ ହେବନି।
ହଁ,
ଆଉ ଗୋଟେ କଥା ହେଲା, ଯେତିକି ଯୋଜନା ହେଇଛି, ଯେମିତି ସାର୍ କହୁଥିଲେ ପିଙ୍କ ଅଟୋ, କାହିଁ ଆଜି ପିଙ୍କ ଅଟୋ ଆମେ କାହିଁ ଦେଖିଲେ? ଆମର ବ୍ୟବସ୍ଥା ହୁଏ, ଯୋଜନା ହୁଏ, ଅଳ୍ପ ଦିନ ପରେ ସେ ହଜିଯାଏ। ସେଇ ଯୋଉ ଜିନିଷଟା ଯଦି continuity, that is a progressive process, ସେ ପ୍ରୋସେସଟାକୁ କଣ୍ଟିନ୍ୟୁ କରିବା ନିଶ୍ଚିତ।
continuity ରହନ୍ତା ତାହେଲେ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଭରସା ରହନ୍ତା।
ଆମର କିଛି ମାନେ ଆମର କେବଳ ଗୋଟେ ବର୍ତ୍ତମାନ ଗୋଟେ ଆସିଗଲା ନୂଆ ଲାଗିଲା, ବର୍ତ୍ତମାନ ହର୍ ଆସିଲା, ମାସେ 2 ମାସ 3 ମାସ ପାଇଁ ନୂଆ ଲାଗିବ, ତାପରେ ପୁଣି ଯିବାକୁ ସେଇଆ।
ହଁ,
ତ ଯଦି ଆମର ସେଇ ଯୋଉ ଯେମିତି ସେମାନେ ୟୁନିଭର୍ସିଟିର ଶିକ୍ଷୟିତ୍ରୀ ଅଧ୍ୟାପିକାମାନଙ୍କ ସାଙ୍ଗରେ କଣ୍ଟାକ୍ଟରେ ରହିବେ, ଇଣ୍ଟରନାଲ କମ୍ପ୍ଲେନ୍ ୟୁନିଟ୍ ସାଙ୍ଗରେ, ଯେଉଁ କମିଟି ସାଙ୍ଗରେ ସେମାନେ ରହିବେ, ଯଦି ପ୍ରକୃତରେ କେସ୍ ରେଜିଷ୍ଟର ହେଇଯିବ, ନିଶ୍ଚିତ ହେଉଛି ପ୍ରତିଦିନ ନାରୀମାନେ ଅସଦାଚରଣ ଶିକାର ହେଉଛନ୍ତି, ଅନେକ ମାନେ ଯେମିତି ବଡି ଲାଙ୍ଗୁଏଜ ଖରାପ ଦେଖାନ୍ତି।
ନିଶ୍ଚୟ ଭାବରେ
ଯଦି ଏମିତି ହବ ନା, ଦେଖିବେ ଗୋଟେ ଉଦାହରଣ ସୃଷ୍ଟି ହବ। ଯଦି ଏଇଟାକୁ ଏତେ ସୁନ୍ଦର ଗୋଟେ ଯୋଜନା କରାହେଇଛି, ଏଇଟାକୁ ମାନେ ହଁ, ଏଇଟାକୁ ଏହାର ସଦୁପଯୋଗ ଏବଂ ଏହାର ଏଇ ଯୋଜନାଟାକର ମାନେ ଯୋଉ ମୂଲ୍ୟାୟନ ଯୋଉଟା କରାହେଇଛି, ତାର ଆମେ ଫାଇଦା ଉଠାଇବା କଥା, ପ୍ରତ୍ୟେକଟି ନାରୀ ଫାଇଦା ଉଠାଇବା।
ବିଶ୍ୱାସ କ୍ରିଏଟ୍ କରିବା ଦରକାର ମହିଳାମାନଙ୍କ ମଧ୍ୟରେ। ହଁ, ଗୋଟିଏ ଲାଇନ୍ ଚାହିଁବି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବାସ୍ତବରେ ଏଇ ଯେଉଁ ଯୋଜନା ହେଲା ମହିଳାମାନଙ୍କର ବିଶ୍ୱାସ ଆସିବା ଦରକାର, ଯଦି କଣ୍ଟିନ୍ୟୁଟି ରହିଲା ତେବେ ଭାବୁଛନ୍ତି ବର୍ତ୍ତମାନ ଯଦିଓ ବ୍ୟବସ୍ଥାକୁ କମିଶନର ପୋଲିସ କାର୍ଯ୍ୟକାରୀ କଲା, କିନ୍ତୁ ଏପଟେ ସମାନ୍ତରାଳ ଭାବେ ମହିଳାମାନଙ୍କୁ ହୁଅନ୍ତୁ ବା ଯୁବତୀମାନଙ୍କୁ ହୁଅନ୍ତୁ ଗୋଟେ ମାସ୍ ଲେବୁଲରେ ଗୋଟେ ସଚେତନତା କରାଯିବା ଦରକାର ମଧ୍ୟ ଅଛି କେବଳ।
ଦେଖନ୍ତୁ ସୁଧାଂଶୁ ବାବୁ, ଖାଲି ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, 14 ଜଣିଆ ଟିମ୍ ହେଇଛି ଭୁବନେଶ୍ୱର କମିଶନରେଟ୍, କଟକ ଭୁବନେଶ୍ୱର କମିଶନରେଟ୍ର ଲୋକ ସଂଖ୍ୟା କେତେ?
ହଁ ହଁ
ପାଖାପାଖି 40 ଲକ୍ଷ।
ହଁ,
40 ଲକ୍ଷ, ତା ଦେହରୁ ଆପଣଙ୍କର ନାରୀ ବୋଧ ବାହାରିବେ 15 ଲକ୍ଷ ବା 22 20 ଲକ୍ଷ।
ଓକେ
ଏଇ 15 ଲକ୍ଷ ଲୋକଙ୍କୁ 14 ଜଣ ସୁରକ୍ଷା ପ୍ରଦାନ କରିବେ, ଏହା ହାସ୍ୟାସ୍ପଦ ନୁହେଁ କି? ଗୋଟେ ପ୍ରୋଜେକ୍ଟ କରାଯାଇଛି, ଯେଉଁ ପ୍ରୋଜେକ୍ଟ ଦ୍ୱାରା ଗୋଟେ କଥା କୁହାଯାଉଛି ଯେ ଆମେ ଅଛେ, ଆପଣମାନେ ରୁହନ୍ତୁ, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ।
ଓକେ
ଏଇଟା ଗୋଟେ ଦର୍ଶାଉଛି, ଏଇଟା ଗୋଟେ ଆପଣ ସଂକେତ ଦେଉଛି, କିନ୍ତୁ practically it is quite impossible to go for implementation or proper implementation With regard to this HER project.
ଓକେ, ତେଣୁ ସମୟକୁ ଅପେକ୍ଷା କରିବା ବାସ୍ତବରେ ନିଶ୍ଚୟ ଭାବରେ
ସେଇଟା ସମୟ ତ ସବୁ ସମୟ କହିବ, କିନ୍ତୁ practically it is quite impossible. 14 ଜଣ ଆପଣ ଦେଖନ୍ତୁ, ପ୍ରତ୍ୟେକ ମହିଳା ଥାନାରେ କେତେ ପୋଲିସ ଅଫିସର ଅଛନ୍ତି, ପ୍ରତ୍ୟେକ ଥାନାରେ କେତେ ପୋଲିସ ଅଫିସର ଅଛନ୍ତି? ଥାନାରୁ 100 ମିଟର ଦୂରରେ ଅଘଟଣ ଘଟୁନି ଆପଣଙ୍କର? କାହିଁ ଘଟୁଛି? କାହିଁକି ନା ଘଟଣା ହେଉଛି ଯେ ପୋଲିସର କିଛି ନିଷ୍କ୍ରିୟତା ଏବଂ ଆମମାନଙ୍କ ମଧ୍ୟରେ ଆୱାରନେସ୍ ନାହିଁ, ସଚେତନତା ନାହିଁ ଏବଂ ଆମେ ମଧ୍ୟ ଆଇନକୁ ଭ୍ରୁକ୍ଷେପ କରୁନାହିଁ।
ସଚେତନ।
ଆମେ ଆଇନକୁ ସବୁବେଳେ ଭ୍ରୁକ୍ଷେପ କରୁଛେ, ଆଇନ କ'ଣ ହେବ, ଆଇନ ଆପଣ କିଛି ହେବ ନାହିଁ, କିଛି ଦିନ ପରେ ଏଇଟା ଶିଥିଳ ହେଇଯିବ, ଏସବୁ ମାନସିକତା ଆମର ମଧ୍ୟ ରହୁଛି। ମୁଁ ବି ତ ଆଇନଜୀବୀ ହିସାବରେ ମୁଁ କହୁଛି, ମୁଁ ବି ରାତିରେ ଆପଣଙ୍କର ସୁରକ୍ଷିତ ନୁହଁ। ମୁଁ ବି ମଧ୍ୟ ଯଦି ବାହାରୁଛି ରାତି 11ଟା ପରେ, ମୋର କାପାବିଲିଟି ଦେଖୁଛି ଯେ ହଁ, ମୁଁ I can restrain some people, ତାହେଲେ ମୁଁ ବାହାରୁଛି, ନହେଲେ ମୋର ବାହାରିବା ମଧ୍ୟ ବୋକାମି ହେବ, କାହିଁକିନା ଗୋଟେ କ'ଣ ଘଟିଯାଇପାରେ, ଅଘଟଣ ଘଟିଯାଇପାରେ, ଏସବୁ କଥା ରହୁଛି। ତେଣୁ ଏସବୁକୁ ପ୍ରଥମ ରୁଟ୍କୁ ଯିବା ଦରକାର, ମୂଳକୁ ଯିବା ଦରକାର ଯେ ଉତ୍ତେଜନା ସୃଷ୍ଟି କରୁଥିବା କାର୍ଯ୍ୟକ୍ରମକୁ ଦବେଇ ଦେବା ଦରକାର।
ହଁ,
ଦେଲେ ଯାଇକି ମୁଁ ଭାବୁଛି କିଛି ପରିମାଣରେ ନାରୀ ସୁରକ୍ଷା ହେଇପାରିବ ବୋଲି ମୋର ଧାରଣା ରହିଛି।
ଆଶା ମଧ୍ୟ ରଖିବି ସେୟା। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଧନ୍ୟବାଦ ଦେବୀ ସୁଚିସ୍ମିତା ପୃଷ୍ଟି, ଆପଣ ଆମ ସହିତ ଆଲୋଚନା ରହିଲେ ଏବଂ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଥିଲେ, ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ବର୍ତ୍ତମାନ କମିଶନର ପୋଲିସ ଗ୍ରହଣ କରିଛନ୍ତି ତାର କାର୍ଯ୍ୟକାରିତାକୁ ନେଇକି ଆଶା କରିବା କମିଶନର ପୋଲିସ ପକ୍ଷରୁ ସେ ହିସାବରେ ସମସ୍ତଙ୍କୁ ସଚେତନ କରିବା ଦରକାର। ଏ ବ୍ୟବସ୍ଥାର କେମିତି ଫାଇଦା ନେଇପାରିବେ, କୌଣସି ସମସ୍ୟାରେ ତାର କିଭଳି ସମାଧାନ ହେଇପାରିବ, ସେଥିପାଇଁ ତୁରନ୍ତ ପୋଲିସକୁ ଏ ଦିଗରେ ଅବଗତ କରାଇବେ। ତା ସହିତ ଯେଉଁ କାରଣ ପାଇଁ ଆଜି ମହିଳାଟିଏ ହୁଅନ୍ତୁ ବା ଯୁବ ଜଣକ ହୁଅନ୍ତୁ ଅସୁରକ୍ଷିତ ନିଜକୁ ମନେ କରୁଛନ୍ତି, ତାର ରୁଟ୍କୁ ଯିବା ଦରକାର। ବାସ୍ତବରେ ପ୍ରଶାସନ ହେଉ ବା ସରକାର ହୁଅନ୍ତୁ ବା ପୋଲିସ ବ୍ୟବସ୍ଥା ହେଉ, ରୁଟ୍କୁ ଯାଇ ସେ ଦିଗକୁ ଯଦି ପ୍ରାଥମିକତା ଦିଆଯାଆନ୍ତା ତେବେ ଆଗାମୀ ସମୟରେ ଆମେ ଅନେକ ଅପରାଧକୁ ରୋକିପାରନ୍ତେ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।
ଚଳନ୍ତୁ।